ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଦିନ ପରେ ଦିନ ସବୁଆଡ଼େ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟୁଛି। ପରିସ୍ଥିତି ବଦଳୁଛି, ସମସ୍ୟା ବି ବଦଳୁଛି, ଦିନକୁ ଦିନ ନୂଆ ନୂଆ ଅସୁବିଧା ବି ଦେଖିବାକୁ ମିଳୁଛି। ଆଉ ହଁ, ସମାଧାନର ରାସ୍ତା ବି ଆମେ ଖୋଜିବାରେ ଲାଗିଛେ ଆଉ ବିଶ୍ୱାସ ଅଛି ଯେ ସମାଧାନ ନିଶ୍ଚୟ ଭାବରେ ଆସିବ। କିନ୍ତୁ ତା ଭିତରେ ସବୁଥର ବେଳକୁ ଆମେ କ'ଣ ମନ ଦୁଃଖ କରିକି ରହିପାରିବା? ସବୁବେଳେ ଯଦି ଆମେ ଅଶାନ୍ତିରେ ରହିବା, ତାହେଲେ ସମାଧାନର ରାସ୍ତା ଖୋଜିବା ବି କଷ୍ଟ ହୋଇପଡ଼ିବ। ସେଇଥିପାଇଁ ଆପଣଙ୍କ ମନରେ ଟିକେ ଖୁସି ଆଣିବା ପାଇଁ ଟିକେ ବ୍ୟଙ୍ଗ ମିଶେଇକି ବର୍ତ୍ତମାନର ଘଟଣାକୁ ଏକାଠି କରିକି ଆପଣଙ୍କ ପାଇଁ ଆଜିର ଏପିସୋଡ ରେଡି କରିଛୁ। ତାହେଲେ ୱିଦାଉଟ୍ ଫର୍ଦର ଅଡୁ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯିଏ ଆମକୁ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ନିଜେ କଳାକୁ ପସନ୍ଦ କରନ୍ତି, ସେ ନିଜେ ଜଣେ କଳାକାର, ଡ୍ରାମାରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଡକ୍ୟୁମେଣ୍ଟାରୀ ମୁଭି ପ୍ରଡ୍ୟୁସ୍ କରିଛନ୍ତି, ତଥା ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଧୀରେନ ସେନାପତି ମହୋଦୟ। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ Arundhati Jewellers presents The Great Odisha Political Circusକୁ। ଆପଣ ପ୍ରଥମ ଥର ସାର୍ ଗେଷ୍ଟ ଭାବରେ ଆମ ଶୋରେ ଆସିକି ପହଞ୍ଚିଛନ୍ତି ଆଉ ଆଜି ଲାଇଭ୍ ଏନ୍ଜୟ କରିବେ ସବୁ ଆକ୍ଟ। ତେବେ କ'ଣ ଆପଣଙ୍କର ଆଶା ରହିଛି, କ'ଣ ମତାମତ ରଖିବେ?
ମୁଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର 11 ବର୍ଷର ଭ୍ୟୁଅର ମୁଁ ନିଜେ, ମୋ ପରିବାର ମଧ୍ୟ।
Thank you sir.
ବହୁ ଅତିଥି ଏଠିକୁ ଆସିଛନ୍ତି, ବହୁ ରାଜନୈତିକ ବ୍ୟକ୍ତିତ୍ୱ, ସାମ୍ବାଦିକ ଏବଂ ବହୁ ସାମାଜିକ ସମାଜରେ ପ୍ରତିଷ୍ଠା ରଖିଥିବା ବ୍ୟକ୍ତିତ୍ୱ ଏଠିକି ଆସିଛନ୍ତି। ତାଙ୍କ କମେଣ୍ଟସ୍ ମୁଁ ବି ଶୁଣିଛି। ମୁଁ ବେଳେବେଳେ ଭାବେ ଯେ କେବେ ମୋତେ ମୌକା ମିଳିବ। ଯାହା ହଉ, ଓଟିଭି କି ଧନ୍ୟବାଦ ଯେ ଆପଣ ମୋତେ ଆଜି ଡାକିଛନ୍ତି ଏଠିକି ଏବଂ ମୋର କମେଣ୍ଟସ୍ ରଖିବା ପାଇଁ। ଆଉ ମୁଁ ବି କମେଣ୍ଟସ୍ ରଖିଲି, ରଖିବି ଏବଂ ଭାବୁଛି ଆଗକୁ ମୋର ଯେଉଁ କମେଣ୍ଟସ୍ ରହିବ ଲୋକ ତାକୁ ନିଶ୍ଚୟ ଗ୍ରହଣ କରିବେ, ମୋର ଏତିକି ମୋର ଆଶା। ଆଉ ବହୁତ ବହୁତ ଧନ୍ୟବାଦ ଓଟିଭି କି ମୋତେ ଏଠିକୁ ଡାକିଥିବାରୁ। ଆଉ ଆପଣ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
Thank you so much sir. ଏବଂ ଆମେ ଆଶା କରୁଛୁ ଆଜିର ସବୁ ଆକ୍ଟ ଆପଣ ଲାଇଭ୍ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଉ ଡେରି ନ କରିକି ଆସନ୍ତୁ ସିଧା ଆରମ୍ଭ କରିବା ଆମର ପ୍ରଥମ ଆକ୍ଟ। କିନ୍ତୁ ଆକ୍ଟ ପୂର୍ବରୁ କହିଦେଉଛୁ, ଗତ ଥର ଭଳି ଏଥର ମଧ୍ୟ ଆମେ ସବୁ ରୁଲ୍ ଫଲୋ କରିକି ଆଜିର ଏପିସୋଡ ଆପଣଙ୍କ ଆଗରେ ରଖିବୁ। ଆପଣ ସାର୍ଙ୍କୁ ଦେଖିବେ, ମୋତେ ଦେଖିବେ, କିନ୍ତୁ ଆର୍ଟିଷ୍ଟ ବନ୍ଧୁମାନଙ୍କୁ ସେତେବେଳେ ଦେଖିବେ ଯେତେବେଳେ ତାଙ୍କର ଟର୍ନ ଆସିବ ଏବଂ ସେମାନେ ଡାଇରେକ୍ଟଲି ଷ୍ଟେଜରେ ପରଫର୍ମ କରିବେ। ତାହେଲେ ପ୍ରଥମ ଆକ୍ଟ ବିଷୟରେ ଆପଣଙ୍କୁ ଟିକେ କିଛି କହିଦେଉଛି। ଯେମିତି ସମାଜରେ ପରିବର୍ତ୍ତନ ଆସୁଛି, ଯେମିତି ସମୟରେ ପରିବର୍ତ୍ତନ ଘଟୁଛି, ଠିକ୍ ସେମିତି ଆମ ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ଚାଲିଛି। ଆମ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଜାଗାରେ ବର୍ତ୍ତମାନ ଆଉ ଜଣେ ଆସିଛନ୍ତି ଆଉ ତାଙ୍କୁ କୁହାଯାଉଛି ଚେଲା କୁମାର। ଆପଣ କହିବେ ଚେଲା କୁମାର କାହିଁ କୁହାଯାଉଛି? ମୁଁ ଆଜ୍ଞା ଏତେ ଡିଟେଲ ଆପଣଙ୍କୁ ଦେବିନି, ବରଂ ଗୋଟେ ବଢିଆ କବିତା ଆପଣଙ୍କ ପାଇଁ ଆମେ ସଜେଇଛୁ। ତାହେଲେ ଆସନ୍ତୁ ଏକ୍ସପ୍ରେସ କବିତା ଶୁଣିବା ପାଇଁ let's welcome Bolgarh express Braja Bihari Subudhi.
ଆମ ଓଡ଼ିଶାର କଂଗ୍ରେସ ଗୁମର ସୋନିଆ ଜାଣନ୍ତି ସବୁ। ଆମ ଓଡ଼ିଶାର କଂଗ୍ରେସ ଗୁମର ସୋନିଆ ଜାଣନ୍ତି ସବୁ। କେହି କାହା କଥା ମାନିବାର ନାହିଁ, ସମସ୍ତେ ତ ଏଠୁ ବାବୁ। ଆମେ କାହାକୁ ପରତେ ଯିବୁ? ଆମେ କାହାକୁ ପରତେ ଯିବୁ? ଆରେ ସମସ୍ତେ ପରା ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯାହା ମୁଣ୍ଡରେ ହାତ ଦବୁ, ଯାହା ମୁଣ୍ଡରେ ହାତ ପକେଇବୁ ସିଏ ଜଣେ ବଡ଼ ନେତା। ଯାହା ମୁଣ୍ଡରେ ହାତ ପକେଇଦବୁ ସିଏ ଜଣେ ବଡ଼ ନେତା। ଯେ ଯାହା ହାତ ଯେ ଯାହା 14 ପା, ଏହା ସାଧାରଣ କଥା। କେହି ମାନନ୍ତିନି କାହା କଥା, କେହି ମାନନ୍ତିନି କାହା କଥା। କିରେ କେମିତି ମାନିବେ? ୟାଙ୍କର ପରା କର୍ମୀ ଯେତିକି ତାଠୁ ଅଧିକା ନେତା।
କେମିତି ମାନିବେ? ତାଙ୍କର ପରା କର୍ମୀ ଯେତିକି ତାଠୁ ଅଧିକା ନେତା। ନେତାମାନେ ଯଦି ମାଳ ମାଳ ହେବେ, ଦଳକୁ ବିପଦ ଆମର। ମୂଷାମାନେ ଯଦି ମାଳ ମାଳ ହେଲେ, ଖାଲି କରିଯିବେ ଅମାର। ଏଇ କଂଗ୍ରେସ ନେତାକୁ ପଢେଇବା ପାଇଁ ଗ୍ରାମାର ଆସିଛନ୍ତି ଚେଲା କୁମାର। ଦେଖିବା କେମିତି କ୍ଲୋଜ କରୁଛନ୍ତି ହାଇ ଭୋଲ୍ଟେଜ ଡ୍ରାମାର। ଏ ଡ୍ରାମାର ମେନ୍ ହିରୋ ରୋଲଟି କରୁଛନ୍ତି ନିରଞ୍ଜନ। ଏଇ ଡ୍ରାମାର ମେନ୍ ହିରୋ ରୋଲଟି କରୁଛନ୍ତି ନିରଞ୍ଜନ। ଦଳର ମଙ୍ଗଳ ପାଇଁ ପରିଶ୍ରମ କରୁଛନ୍ତି ସବୁଦିନ। ସେ ରହିଛନ୍ତି ସାବଧାନ, ହେଲେ କ'ଣ ହବ? ତାଙ୍କ ଚୌକିର ଖୁରା କାଟୁଛନ୍ତି ଗଣ୍ଡା ଗଣ୍ଡା ଭିଲିଆନ। ହେଲେ ତାଙ୍କ ଚୌକିର ଖୁରା କାଟୁଛନ୍ତି ପୁରା ଗଣ୍ଡା ଗଣ୍ଡା ଭିଲିଆନ। ଭିଲିଆନଙ୍କର ଭିତିରି ଉଦ୍ଦେଶ୍ୟ ଆମେ ଯେ ଦାୟିତ୍ୱ ନେବୁ। ଭିଲିଆନଙ୍କର ଭିତିରି ଉଦ୍ଦେଶ୍ୟ ଆମେ ଯେ ଦାୟିତ୍ୱ ନେବୁ। ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଏମିତି ଉତ୍ପାତ ହବୁ, ଆମେ ପକେଇବୁ ଉଠେଇବୁ। ଏଇ ଭଙ୍ଗା ଘରକୁ ସଜାଡ଼ିବା ଦାୟିତ୍ୱ ନେଇଛନ୍ତି ଚେଲା ବାବୁ। ଏଇ ଭଙ୍ଗା ଘରଟାକୁ ସଜାଡ଼ିବା ପାଇଁ ଦାୟିତ୍ୱ ନେଇଛନ୍ତି ଚେଲା ବାବୁ। ଚେଲା ବାବୁ କାଳେ ଅତି ଭଦ୍ର ଲୋକ, ତାଙ୍କ ଚରିତ୍ରରେ କଳା ନାହିଁ। ସେ ଏକଦମ ଫିଟ୍ କଂଗ୍ରେସ ଦଳକୁ ଏକାଠି କରିବା ପାଇଁ। ସେ ଏକଦମ ଫିଟ୍ କଂଗ୍ରେସ ଦଳକୁ ଏକାଠି କରିବା ପାଇଁ। ଏହା କହୁଥିଲେ ସୁର ଭାଇ, ତାଙ୍କର କାଳେ ମଦ ପଇସା କି ନଟର ପଟର ନାହିଁ। ତାଙ୍କର କାଳେ ମଦ ପଇସା କି ନଟର ପଟର ନାହିଁ। ସେଭଳିଆ ଲୋକ ପ୍ରଭାରୀ ହୋଇଲେ ଗାଡ଼ି ହବ ନେଇ ଧକ୍କା। ଶୁଣାଯାଏ ସେ ଭଲ ଡ୍ରାଇଭର, ତାଙ୍କ ଡ୍ରାଇଭିଂ ମଧ୍ୟ ଚୋଖା। ତାଙ୍କୁ ନେଇ ସ୍ୱପ୍ନ ଦେଖା, ତିର୍ତ୍ତୋଲର ବାଇ ଇଲେକ୍ସନରେ ତାଙ୍କ ଜିତିବାଟା ପକ୍କା। ଏଇ ସପନଟାକୁ ସତ କରିବାକୁ ଚେଲା ବାବୁ ଆସୁଥିଲେ। ଥରେ ଓଡ଼ିଶାରେ ସେ ପାଦ ନ ଦଉଣୁ କରୋନା ଆକ୍ରାନ୍ତ ହେଲେ। ଓଡ଼ିଶାରେ ସେ ପାଦ ନ ଦଉଣୁ କରୋନା ଆକ୍ରାନ୍ତ ହେଲେ। ଆଉ ସିଏ ଭଲ ହେଇଗଲେ, ଆଉ ସିଏ ଭଲ ହେଇଗଲେ କଂଗ୍ରେସକୁ ସେ ପୁରା ଭଲ କରିଦେବେ। ଦୀପାନି ଔଷଧ ଦେଲେ କଂଗ୍ରେସକୁ ପୁରା ଭଲ କରିଦେବେ। ଦୀପାନି ଔଷଧ ଦେଲେ କଂଗ୍ରେସ ଦଳକୁ ତ ଟେକିକି ଧରିବେ, ଆଉ ପକେଇ ଦେବେନି ଖାଲେ। କାହିଁକିନା ବାରମ୍ବାର କଂଗ୍ରେସ ଖାଲରେ ପଡ଼ିଛି। ୟାଙ୍କୁ ନେଇକରି କଂଗ୍ରେସ ଦଳ ଭବିଷ୍ୟତ ଚିନ୍ତା କର। ୟାଙ୍କୁ ନେଇକରି କଂଗ୍ରେସ ଦଳ ତାର ଭବିଷ୍ୟତ ଚିନ୍ତା କର। ତାଙ୍କ ଗାଡ଼ିରେ ବାଗେଇକିରି ବସ, ପାଟିତୁଣ୍ଡ ବନ୍ଦ କର। ତାଙ୍କ ଗାଡ଼ିରେ ବାଗେଇକିରି ବସ, ପାଟିତୁଣ୍ଡ ବନ୍ଦ କର। ସହଜେ ପୁରୁଣା ଗାଡ଼ି ବାଟ ସାରା ହମ୍ପସ, ପୁରୁଣା ଗାଡ଼ି କି ବାଟ ସାରା ହମ୍ପସ, ପତା ଭାଙ୍ଗେ ବାରମ୍ବାର। ଇଏ ପୁଣି ନୂଆ ଡ୍ରାଇଭର, ଇଏ ପୁଣି ନୂଆ ଡ୍ରାଇଭର। ବାଟରେ ଯଦି ଗାଡ଼ି ଆଣ୍ଠେଇଲା, ବାଟରେ ଯଦି ଗାଡ଼ି ଆଣ୍ଠେଇଲା, ପଛରୁ ଠେଲିବା ସାର, ପଛରୁ ଠେଲିବା ସାର, ପଛରୁ ଠେଲିବା ସାର।
ବାह ବାह, thank you so much. ମାନେ ଲାଷ୍ଟକୁ ଯୋଉ ଲାଇନଟା କହିଛନ୍ତି, ମାନେ ପେଲିବା ସାର ଯଦି ଅସୁବିଧା ହେଇଗଲା, ଇଏ ନୂଆ ଡ୍ରାଇଭର, ତାହେଲେ ଯୋଉ ଆସିଛନ୍ତି ସାର୍ ନୂଆ ପ୍ରଭାରୀ ହେଇକି, ତାଙ୍କ ଉପରେ ଆପଣଙ୍କର କ'ଣ କେମିତି ଆଶା ଅଛି ଆଉ କ'ଣ ଭାବୁଛନ୍ତି?
ଯିଏ ଆସିଲେ ବି କିଛି ବଦଳିବାର ନାହିଁ। କଂଗ୍ରେସ ଯଦି ଦିଲ୍ଲୀରୁ କିଛି ବଦଳିବ, ଦିଲ୍ଲୀରେ ଯଦି ଡିସିପ୍ଲିନ୍ ଆସିବ, ତାହେଲେ ରାଜ୍ୟରେ ଡିସିପ୍ଲିନ୍ ଆସିବ। ତେଣୁ କଂଗ୍ରେସ ଠାରୁ ଆଉ କିଛି ଆଶା କରିବା କଥା ନୁହେଁ ଓଡ଼ିଶା ଲୋକ। ତେଣୁ କଂଗ୍ରେସର ସ୍ଥିତି ସେଇଭଳିଆ ରହିବ। ଆପଣ ଯାହା ରଖିଛନ୍ତି କଂଗ୍ରେସ ଉପରେ, 100ରୁ 100% ସତ୍ୟ।
Thank you, thank you so much sir, ଆପଣଙ୍କ ମତାମତ ପାଇଁ ଆଣ୍ଡ ବ୍ରଜ ବାବୁ ଏକ୍ସପ୍ରେସ୍ କବିତା ପାଇଁ ବହୁତ ବହୁତ ଧନ୍ୟବାଦ। ଏକ୍ସପ୍ରେସ୍ କବିତା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଟିକେ ଏଣ୍ଟରଟେନିଂ ଆକ୍ଟକୁ ଏନ୍ଜୟ କରିବାକୁ। ଆଉ ଏଇ ଆକ୍ଟଟି ଏମିତି ରହିଛି ଯୋଉଟା ବର୍ତ୍ତମାନ ବହୁତ ପପୁଲାର ଅଛି। ମୁଁ ଗୋଟିଏ ଲାଇନ୍ କହୁ କହୁ ଆପଣ ସମସ୍ତେ ବୁଝିଯିବେ ଆଉ ସାର୍ ବି ହିଣ୍ଟ ପାଇକି ଏକଦମ କ୍ଲିୟର ହେଇଯିବେ। ତେଣୁ ଜଷ୍ଟ ଗୋଟେ ସେକେଣ୍ଡ କହିଦେଉଛି। ଓଡ଼ିଶାରେ ବର୍ଷାକୁ ନେଇକି ଅନୁଭବ କେମିତି, ୟାକୁ ଆଲୋଚନା କରୁଛନ୍ତି ଦୁଇ ଜଣ ସାଧାରଣ ଜନତା, ଦୁଇ ଜଣ ସାଙ୍ଗ। ଦେଖିବା ସେମାନେ କ'ଣ କଥା ହଉଛନ୍ତି ଆଉ କ'ଣ ଏକ୍ସଟ୍ରା ଡିଟେଲ ବାହାରିକି ଆସୁଛି ଆପଣମାନଙ୍କ ପାଇଁ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ ଟୁଗେଦର।
ଓହ, କି ବର୍ଷା! ଚାରିଆଡ଼େ ଖାଲି ବର୍ଷା, ବର୍ଷା, ବର୍ଷା। ପୁଅ ମୁହଁରେ ବର୍ଷା, ଝିଅ ମୁହଁରେ ବର୍ଷା, ବୁଢ଼ା ମୁହଁରେ ବର୍ଷା, ବୁଢ଼ୀ ମୁହଁରେ ବର୍ଷା, ଚାରିଆଡ଼େ ଖାଲି ବର୍ଷାର ଅନୁଭବ। ପ୍ରକୃତରେ ଅନୁଭବୀ ହିଁ କହିପାରିବ ବର୍ଷାର ଅନୁଭବ କେମିତି।
ଆଏ, ବର୍ଷାର ଅନୁଭବ କେମିତି ପରା ଓଡ଼ିଶା ସାରା ଲୋକ ଦେଖିଲେ।
କ'ଣ?
ବର୍ଷାର ଅନୁଭବ ଭାରି କଷ୍ଟଦାୟକ। ବର୍ଷାର ଅନୁଭବ ଭାରି ଯନ୍ତ୍ରଣାଦାୟକ। ବର୍ଷାର ଅନୁଭବ ଭାରି ବେଦନାଦାୟକ।
ବେଦନାଦାୟକ ନା ନାସପାତିଦାୟକ, ଅଙ୍ଗୁରଦାୟକ, କମଳାଦାୟକ ବ? ଆରେ, ବର୍ଷାର ଅନୁଭବ ହେଉଛି ଆନନ୍ଦଦାୟକ। ସେଥିପାଇଁ ଲୋକମାନେ ବର୍ଷାର ଆଗମନକୁ ଚାତକ ଭଳିଆ ଚାହିଁ ରହନ୍ତି।
ବର୍ଷାକୁ ଦେଖିଲେ ଆନନ୍ଦରେ ନାଚି ଯାଆନ୍ତି।
ହଁ, ଆଉ ନାଚନି ନାଚନି, ତମ ନାଚ ସେତିକିରେ ବନ୍ଦ କର, ହେଲା?
କାହିଁକି?
ବର୍ଷାର ଅନୁଭବ କେବଳ ଯନ୍ତ୍ରଣାଦାୟକ, ବୁଝିଲ? ବର୍ତ୍ତମାନ ବର୍ଷା ଉପରେ କିଛି ଭରସା ନାହିଁ।
ଆଉ?
କୁଆଡୁ ଆସିବ, କୁଆଡେ ଯିବ, ତାର କିଛି ଠିକ ଠିକଣା ନାହିଁ। ଏଇ ବର୍ଷାକୁ ଅନେଇକି ଯିଏ ଆଗରୁ ନାଚୁଥିଲେ, ସେ ଏଇନା ଭାରି କଷ୍ଟ ଅନୁଭବ କରୁଛନ୍ତି।
କି କଥା କିଅ ତମେ କହୁଛ?
ହଁ।
ଆଏ, ବର୍ଷା ହେଲେ ପବନ ଥଣ୍ଡା ଥଣ୍ଡା, କୁଲ କୁଲ ହଏ, ପରିବେଶଟା ପୁରା ପରିଷ୍କାର ନିର୍ମଳ ରହେ। ତମେ କହୁଛ କଷ୍ଟଦାୟକ, ମୁଁ ତ କିଛି ବୁଝିପାରୁନି।
କିରେ, ମୁଁ କଣ କହୁଛି ଯେ ବର୍ତ୍ତମାନ ସମସ୍ତେ ପରା ବର୍ଷା ପାଇଁ କଷ୍ଟ ଅନୁଭବ କରୁଛନ୍ତି।
କାହିଁକି?
ବର୍ଷା ପାଇଁ ସାଧାରଣ ଲୋକ କଷ୍ଟ ଅନୁଭବ କରୁଛି, ବର୍ଷା ପାଇଁ ନେତାମାନେ କଷ୍ଟ ଅନୁଭବ କରୁଛନ୍ତି, ବର୍ଷା ପାଇଁ ଏଇନା ସରକାର ବି କଷ୍ଟ ଅନୁଭବ କରୁଛନ୍ତି, ବୁଝିଲ?
ଓହୋ, ଅବଶ୍ୟ ବର୍ଷାର ପ୍ରଭାବ ଟିକେ ବଢିଛି, କାରଣ ବର୍ଷା ବର୍ତ୍ତମାନ ଭାରି ନିଷ୍ଠୁର। ହଁ? ବର୍ତ୍ତମାନ ସେଇଥିପାଇଁ ପ୍ରବଳ ମାତ୍ରାରେ ଗୁଳୁଗୁଳି ହଉଛି ଓ ଦେହ ମୁଣ୍ଡ ପୁରା ପାଚିଗଲାଣି ଏ ଭାଇ।
ଆଏ, ବର୍ଷାରେ ଦିହ ପାଚି ଯାଉଛି ବୋଲି କଣ କହୁଛ? ବର୍ତ୍ତମାନ ତମ ଦେହରେ ଖଳି ପଟକା ହେଇନି କି ଘା ଗଉଡ ବାହାରିନି, କାଛୁକୁଣ୍ଡିଆ ଯାଦୁକୁଣ୍ଡିଆ କିଛି ହେଇନି, ସେ କଥା କୁହ। ବର୍ତ୍ତମାନ ଯୋଉ ପେପରରେ ଦେଖିବ ବର୍ଷାର ଅନୁଭବ, ଯୋଉ ଟିଭିରେ ଦେଖିବ ଖାଲି ସେଇ ବର୍ଷାର ଅନୁଭବ। ହେଲେ ଅସଲରେ ଦେଖିଲା ବେଳକୁ ପ୍ରକୃତ ବର୍ଷା କାଇଁ?
ଆଁ?
କାଇଁ ବର୍ଷା?
ବର୍ଷା କାଇଁ?
ହଁ।
ହଁ, ଏତେ ମାତ୍ରାରେ ବର୍ଷା ହେଇକିରି ଘରଦ୍ୱାର ପାଣି ହେଇଗଲା ଯେ ଲୋକ କହିଲେ ଆଉ ବର୍ଷା ନ ହଉ, ଘରଦ୍ୱାର ଭାଙ୍ଗିଯିବ। ତମେ କହୁଛ ବର୍ଷା କାଇଁ? ତମେ ଜାଣିପାରୁନ ବୋଧେ କିଛି।
ଓହ, ତମର ତ ସେଇ ଖାଲି ଘର ଦ୍ୱାର ଚିନ୍ତା, ଆଉ ଘର ଦ୍ୱାର ଭାଙ୍ଗିଯିବ ଆଉ। ହେଲେ ବର୍ଷା ଯୋଗୁ ବର୍ତ୍ତମାନ ସରକାର ଭାଙ୍ଗିଯିବା ଉପରେ ଏକଥା ତମେ ବିଲକୁଲ ଜାଣୁନ।
ର ର ର ର ର, କଣ କହିଲ? ଆ ଇଏ ବର୍ଷାରେ ବନ୍ୟା ହେଲେ ଘରଦ୍ୱାର ଭାଙ୍ଗିଯାଏ ବୋଲି ମୁଁ ଜାଣିଛି। ତମେ କଣ ସରକାର ଭାଙ୍ଗିଯିବା କଥା କହିଲଣି? ତମେ କୋଉ ବର୍ଷା କଥା କହୁଛ କି?
ତମେ ଯୋଉ ବର୍ଷା କଥା କହୁଛ, ମୁଁ ସେଇ ବର୍ଷା କଥା କହୁଛି। ହେଲେ ତମେ କଣ କରୁଛ, ବର୍ଷାର ଅନୁଭବ କଥା କହୁଛ, କିନ୍ତୁ ବର୍ଷା ଯୋଗୁ ସରକାରଙ୍କ ଅନୁଭବ କଥା ମୁଁ କହୁଛି।
ଓହୋ, ଆରେ ବର୍ଷା ହେଲେ ଚାରିଆଡେ ବନ୍ୟା ହେ, ଘରଦ୍ୱାର ପାଣି ହେଇଯାଏ। ହଁ, ସରକାର ରିଲିଫ ବାଣ୍ଟନ୍ତି। ଆଉ ସରକାରଙ୍କର ପୁଣି ବର୍ଷାକୁ ନେଇକି ଅନୁଭବ କଣ, ମୁଁ ତ କିଛି ବୁଝିପାରୁନି।
ଏ ବର୍ଷା ପରା ଟିକେ ଓଡିଶାରେ ମାତ୍ରାଧିକ ହେଇଗଲା। ବର୍ଷା ଏତେ ଜୋରେ ଛେଚିଲା ଯେ ଓଡିଶା ସାରା ଚାରିଆଡେ ପାଣି ପାଣି ହେଇଗଲା। ଏଭଳିଆ ବନ୍ୟା ଆଣିକିରି ବର୍ଷା ଆସିଲା, ଏଭଳିଆ ବନ୍ୟା କେବେ ଆଗରୁ ଦେଖ ନଥିଲା ଭାଇ। ସେ ବନ୍ୟା ପାଣିରେ ପୁରା ସରକାର ଭାସି ଯାଇଥାନ୍ତା ରେ।
ଆଁ?
ଆଉ
ବନ୍ୟା ପାଣିରେ ସରକାର ଭାସି ଯାଇଥାନ୍ତା?
ହଁ।
ଭାଇ, ତମେ ମତେ ପାଗଳ କରିଦବ ବୋଧେ ମତେ ଲାଗୁଛି। ଆରେ ମୁଁ ଯୋଉ ବର୍ଷା କଥା କହୁଛି, ତମେ ସେଇ ବର୍ଷା କଥା କହୁଛ ନା ଆଉ କୋଉ ବର୍ଷା କଥା କହୁଛ?
ଆରେ ଭାଇ, ତମେ ବି ବର୍ଷା କଥା କହୁଛ, ମୁଁ ବି ବର୍ଷା କଥା କହୁଛି। ହେଲେ ତମେ ବର୍ଷାର ଅନୁଭବ କଥା କହୁଛ, କିନ୍ତୁ ମୁଁ କହୁଛି ଅନୁଭବର ବର୍ଷା କଥା, ଯାହାକୁ ନେଇକି ଓଡିଶାରେ ବର୍ତ୍ତମାନ ସରକାର ହରଡ଼ଘଣାରେ ପଡିଛନ୍ତି, ବୁଝିଲ?
ଆରେ ତମେ ଇଏ କେନ୍ଦ୍ରାପଡା ବର୍ଷା କଥା କହୁଛ କି?
ହଁ।
ଯାହାକୁ ନେଇକି ସାରା ଓଡିଶାରେ ବନ୍ୟା ହେଇଗଲା?
ହଁ।
ହେଲେ ଭାଇ, ତମେ ଟିକେ ଅତି ଛୋଟ ଲୋକ।
ହଁ?
ବୋଲେ ଏଇଟା ଗୋଟେ ପାରିବାରିକ ଘଟଣା, ଗୋଟେ ପର୍ସନାଲ ମ୍ୟାଟର। ତମେ ଆକୁ ନେଇକି ରାଜନୀତି ଭିତରେ କାହିଁ ପୁରଉଛ?
ଆରେ ମୁଁ କଣ ରାଜନୀତି କଲି କିଅ?
ଆଉ?
ରାଜନୀତି କରିବା ବାଲା କଣ ଛାଡିବେ? ବର୍ତ୍ତମାନ ବିରୋଧୀ ବାଲା କହୁଛନ୍ତି, ଯିଏ ନିଜ ପରିବାର ଲୋକମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ସେ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବେ? ଯିଏ ନିଜ ଘରେ ନାରୀମାନଙ୍କୁ ସମ୍ମାନିତ କରୁନାହାନ୍ତି, ସେମାନେ ବାହାରେ ନାରୀମାନଙ୍କୁ କଣ ସମ୍ମାନ ଦେବେ?
ଇଏ ଭାଇ ଶୁଣ, ସେ ନେତା ହଉ କି ଜନତା ହଉ, ସମସ୍ତିଙ୍କର ଘର ଅଛି, ସମସ୍ତିଙ୍କର ପରିବାର ଅଛି। ଆଉ ପରିବାର ଅଛି ମାନେ ନିଶ୍ଚିତ କଳି ଅଛି। ମୋ କହିବା କଥା, ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତର କଳିକି ନେଇକି ରାଜନୀତି କରିବା କଣ ନିହାତି ଦରକାର? ତମ ପାଖରେ କଣ ଆଉ ଇସ୍ୟୁ କିଛି ନାହିଁ?
ଇସ୍ୟୁ ବହୁତ ଅଛି। ୟା ପୂର୍ବରୁ ଗୋଟେ ଇସ୍ୟୁ ଘଟିଥିଲା।
କଣ?
ବାଲେଶ୍ୱର ବସ୍ତାରେ ୟା ପୂର୍ବରୁ ଆଉ ଟିକେ ଜୋରିଆ ବର୍ଷା ହେଇଥିଲା। ହଁ, ସେଠି ଏତେ ଜୋରେ ବର୍ଷା ହେଇଥିଲା ଯେ କଣ ହେଲା କହିଲ, ବର୍ଷାକୁ ନେଇକିରି ଏତେ ପାଣି ହେଲା, ଓଡିଶା ଖାଲି ଉବୁଟୁବୁ ହେଲା। ତା ଭିତରେ ମହାନ୍ତି ବାବୁଙ୍କର ଚୌକିଟା ଭାସିଗଲା।
ଆରେ ବର୍ଷାରେ ବନ୍ୟା ହେଲେ ଟ୍ରକ, ବସ, ପୋଲ, ଘରଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ଭାସି ଯାଆନ୍ତି। ହେଲେ ବାଲେଶ୍ୱରରେ ଏମିତି କି ବର୍ଷା ହେଲା ଯେ ସାମାନ୍ୟ ଚୌକିଟା ବସେଇ ନେଇଗଲା? ଇଏ ଛୋଟ ବର୍ଷାଟା ହେଇଥିବ ବୋଧେ।
ନା ନା, ଛୋଟ ବର୍ଷା ଏ କେତେ ଜୋରେ ଘଡଘଡି ଚଡ଼ଚଡି ମାରିକିରି ବର୍ଷା ହେଲା, ପାଣି ପୁରା ଛିନଛତ୍ର ହେଇଗଲା ଓଡିଶା ସାରା। ସେ ପାଣିରେ ଓଡିଶା ସରକାର ଉବୁଟୁବୁ ହେଲେ।
ନାଇଁ ମ।
ତମେ କଣ କିଛି ଜାଣିପାରୁନ କି ମୁଁ କୋଉ ବର୍ଷା କଥା କହୁଛି?
କୋଉ ବର୍ଷା କହିଲ?
ବାଲେଶ୍ୱରର ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ବୋହୂ ବର୍ଷା ସୋନି।
ଆଚ୍ଛା ଆଚ୍ଛା
ବାଲେଶ୍ୱର ବସ୍ତାରେ ଏତେ ଜୋରେ ବର୍ଷିଲେ ପୁରା ଜଳ ଛିନିଛତ୍ର ହେଇଗଲା। ଏତେ ଜୋରେ ବନ୍ୟା ଆସିଲା, ସେ ବନ୍ୟାରେ ପୁରା ଓଡିଶା ସରକାର ଉବୁଟୁବୁ ହେଲେ। ସରକାର ଚିନ୍ତା କଲେ, ଏ ବନ୍ୟା ପାଣିରେ ଯଦି ମହାନ୍ତି ବାବୁଙ୍କର ଚୌକିଟା ଭସେଇ ନ ଦିଆଯାଏ, ତାହେଲେ ଆମ ସରକାର ଭାସିଯିବ, ବୁଝିଲ?
ଇଏ ବାଲେଶ୍ୱରର ବର୍ଷା ମହାନ୍ତି ବାବୁଙ୍କ ଚୌକି। ଏଇଟା ବି ତ ଗୋଟେ ପାରିବାରିକ ଘଟଣା। ଆକୁ ନେଇକି ତମେ କାହିଁ ରାଜନୀତି କରୁଛ? କିଏ ମୁଁ ତ ତମକୁ ପ୍ରାକୃତିକ ବର୍ଷା କଥା କହୁଛି, ତମେ ଭିଡ଼ିକିରି କାହିଁ କୃତ୍ରିମ ବର୍ଷା ଆଡେ ପୁରଉଛ?
ଆରେ ତମେ ପ୍ରାକୃତିକ ବର୍ଷା କହ କି କୃତ୍ରିମ ବର୍ଷା କହ, ବର୍ଷା ଅଧିକା ହେଲା ମାନେ ସମସ୍ତଙ୍କୁ କଷ୍ଟ ଅନୁଭବ ହଉଛି। ଏଥିପାଇଁ ବାରମ୍ବାର ସରକାର ବି କଷ୍ଟ ଅନୁଭବ କରୁଛନ୍ତି, ହରଡ଼ ଘଣାରେ ବି ପଡୁଛନ୍ତି। ବର୍ଷାକୁ ନେଇକି ଯଦି ବିରୋଧୀ ମାନେ ରାଜନୀତି କରିବାକୁ ଚାହିଁବେ, ଆମେ କଣ କରିପାରିବା କହିଲ?
ଶୁଣ ଭାଇ, ବର୍ଷା ଅଧିକା ହେଲେ ଜଳ ବହୁଳେ ସୃଷ୍ଟି ନାଶ, ବର୍ଷା କମିଗଲେ ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ବର୍ଷା ଯେତିକି ହବା କଥା ସେତିକି ହଉ। ବର୍ଷା ଅଧିକା ହେଲେ ବିପଦ। ପରିବାର ପାଇଁ ରାଜନୀତି ହଉ, କିନ୍ତୁ ପରିବାରକୁ ନେଇକି ରାଜନୀତି ନ ହଉ, ବୁଝିଲ? ରାଜନୀତି ପାଇଁ ପରିବାର ନ ଭାଙ୍ଗୁ, ରାଜନୀତି ପାଇଁ ସବୁ ପରିବାରରେ ଖୁସିର ବର୍ଷା ହଉ।
ଠିକ।
ଆରେ ବାह, ମାନେ ପରଫର୍ମାନ୍ସ ତ ଏତେ ଏଣ୍ଟରଟେନିଂ ଥିଲା, ଲାଷ୍ଟକୁ ଯୋଉ ତିନି ଚାରି ଧାଡ଼ି କହିଛନ୍ତି ସେଇ କଥାଟି ଆମ ମନକୁ ନିଶ୍ଚୟ ଭାବରେ ପାଇଛି। ଧୀରେନ ସାର୍ଙ୍କ ମନକୁ କେତେ ପାଇଛି ସାର୍?
ବହୁତ ଭଲ ଲାଗିଲା। ଯେଉଁ ଘଟଣା ହେଉଛି ଆକୁ ଆପଣମାନେ ସାଧାରଣ ଭାବୁଥିବେ, ଗୋଟେ ପରିବାରର ଘଟଣା, ସେଇଟା ସତ ନୁହେଁ। ଅନୁଭବ ମହାନ୍ତି ଜଣେ ଆକ୍ଟର, ଫିଲ୍ମ ହିରୋ, ଆଉ କେନ୍ଦ୍ରାପଡ଼ାର ଜଣେ MP, Rajya Sabha MP ଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ସେ ବି ଜଣେ ଆକ୍ଟ୍ରେସ୍, ତାଙ୍କ ଦୁଇ ଜଣଙ୍କର ସମ୍ମାନ ଅଛି। ତ ଯେଉଁଭଳି ଅବସ୍ଥାରେ ଅନୁଭବ ମହାନ୍ତି ସାମ୍ନାକୁ ଆସୁଛନ୍ତି, ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଯେଉଁଭଳି ଅପମାନ ସୂଚକ ବକ୍ତବ୍ୟ ରଖୁଛନ୍ତି ତା ନାଁରେ, ଏଇଟା ବିଲକୁଲ କେହି ଗ୍ରହଣ କରୁନାହାନ୍ତି। ମୁଁ ବୁଝିପାରୁନି ମୁଖ୍ୟମନ୍ତ୍ରୀ ବର୍ଷା ସୋନି ଯେଉଁଟା ରଘୁନାଥ ମହାନ୍ତିଙ୍କ ପାଇଁ କହିଲେ, ତାଙ୍କୁ ରାଜନୈତିକ ତାଙ୍କ ରାଜନୈତିକ ଜୀବନକୁ ନଷ୍ଟ କରିଦେଲେ, ଶେଷ କରିଦେଲେ, କିନ୍ତୁ ଏଠି କାହିଁ ଚୁପ୍ ଅଛନ୍ତି ମୁଁ ବି ବୁଝିପାରୁନି।
ଓକେ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ ସାର୍। ଏବଂ ଆପଣ ଦୁଇ ଜଣ ଯେମିତି ପ୍ରାକୃତିକ ଆଉ କୃତ୍ରିମ ବର୍ଷାକୁ ମିଶେଇଛନ୍ତି ଆଉ ଏତେ ବଢ଼ିଆ ଆକ୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
Thank you.
ଦୁଇ ସାଙ୍ଗଙ୍କ କଥାବାର୍ତ୍ତା ଦେଖିଲେ ତ କେମିତି ଲାଗିଲା ଆପଣଙ୍କୁ? ଆପଣଙ୍କ ଫିଡବ୍ୟାକ୍ ଆମେ ଯେତେବେଳେ ଲାଷ୍ଟରେ ଆପଣଙ୍କୁ ଆଡ୍ରେସ୍ ଜଣେଇବୁ, ଲେଖିକି ନିଶ୍ଚୟ ଭାବରେ ପଠେଇବେ। ଅମାନିଆଙ୍କୁ ଗୋଡ଼େଇଛି ପୋଲିସ। ଆପଣ କହିବେ କୋଉ ଅମାନିଆ, ପୋଲିସ କାହିଁକି ଗୋଡ଼େଇଛି? ଅବଶ୍ୟ ପୋଲିସ ମାନେ ଏବେ କାମ କରି କରି ଏକଦମ ଥକି ଗଲେଣି, ତଥାପି ବି ଏଇ ଅମାନିଆ ମାନେ କ'ଣ ଆଜ୍ଞା ତାଙ୍କ କଷ୍ଟ ବୁଝୁଛନ୍ତି? କ'ଣ ହେଇଛି ନା, ବର୍ତ୍ତମାନ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି, ଅବଭିୟସଲି କରୋନାରୁ ଆମ ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ପାଇଁ। କିନ୍ତୁ କେତେ ଜଣ ଅମାନିଆ ଅଛନ୍ତି ଯେଉଁମାନେ ମାସ୍କଟା ଯୋଉ ଜାଗାରେ ଲଗେଇବା କଥା ସେଇଠି ଲଗାଉନାହାନ୍ତି। କାହାର ଏଇଠି ଲାଗୁଛି, କିଏ ପକେଟରେ ରଖି ବୁଲୁଛି, କିଏ ହାତରେ ଧରିକି ବୁଲୁଛି। ଏମିତି ବେଳରେ ଯଦି ଅମାନିଆଟେ ପୋଲିସ ହାବୁଡ଼ରେ ପଡ଼ିଛି ଆଉ ପୋଲିସ ବାବୁ ଧରି ଦେଇଛନ୍ତି, ସିଏ କ'ଣ ଏକ୍ସକ୍ୟୁଜ ଦଉଛନ୍ତି ଯେ କାହିଁକି ଏଇଠି ସେଇଠି ମାସ୍କ ଲଗେଇଛନ୍ତି, ଠିକ ଜାଗାରେ କାହିଁ ପିନ୍ଧି ନାହାନ୍ତି? ଆସନ୍ତୁ ଏଇ ଆକ୍ଟ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ପୋଲିସ ସାଜିଛନ୍ତି ଶ୍ରୀମାନ ସତ୍ୟ ଏବଂ ଅମାନିଆ ସାଜିଛନ୍ତି ଚାଙ୍ଗା ପ୍ରେମ। Please welcome them.
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜି ସାର୍ଙ୍କୁ ଦାୟିତ୍ୱ ଦେଇସାରିଛନ୍ତି, ଆଉ ଡିଜି ସାର୍ ବି ଆମମାନଙ୍କୁ ସମସ୍ତ ଅର୍ଡର ଦେଇସାରିଛନ୍ତି। ଏ ଟ୍ୱିନ୍ ସିଟିରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କି ମୁଁ ଅଛି। ମୋ ନାଁ ହେଉଛି ଇଂରାଜୀରେ କହିଲେ ପନିଶମେଣ୍ଟ ୱାଟର, ଆଉ ଓଡ଼ିଆରେ କହିଲେ ପନିଶମେଣ୍ଟ ମାନେ ଦଣ୍ଡ, ଆଉ ୱାଟର ମାନେ ହେଲା ପାଣି, ଦଣ୍ଡ ପାଣି। ତେଣୁ ଯେଉଁମାନେ ଅମାନିଆ ହେବେ ସେମାନଙ୍କୁ ଏ ଦଣ୍ଡାରେ ଦଣ୍ଡ ଦେବାଟା ଥୟ।
କାଣ୍ଡ କିଏ ସେ କାଣ୍ଡ କଲା? ଏଇଭଳିଆ ଛୁଆଙ୍କୁ କାହିଁକି ମୁଁ ଜନ୍ମ ଦଉଥିଲି? ଛି, ଧିକ୍କାର ମୋ ଜୀବନକୁ। ଡେଲି ଗୋଟେ ଗୋଟେ କାଣ୍ଡ ଆଣିକି ଘରେ ପୁରେଇଲେ। ମୁଁ ଆଜି ଘରକୁ ଗଲେ ଏମିତି ପିଟିବି ଚାଲି ପାରିବନି ସେ କାଲିଠୁ।
ଏ ଏ ଏ ଏ, ଚାଲି ପାରିବନି? ତତେ ଆଜି ଏମିତି ପିଟିବି ଯେ ତୁ ବି ଏଠୁ ହଲି ପାରିବୁନି।
ଚୁପ୍ ମାଳତୀ, ସେଠି କିଏ ମୋ ଅନୁପସ୍ଥିତିରେ ଘର ଭିତରେ?
ଘର ଭିତରେ କେହି ନାହାନ୍ତି, ଏଠି ଏଠି।
ରଖୁଛି ଲୋ ମାଳତୀ, ରଖୁଛି। ଓ ଆମ ପାଖ ପୋଲିସ ଦଣ୍ଡ ଆଉ ହଉ, ମୁଁ ଆସୁଛି, ଗୋଟେ କାମ ଅଛି।
ୟାର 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 ୟାର, କୁଆଡ଼େ କୁଆଡ଼େ କୁଆଡ଼େ? ଆଜି ଏମିତି ପିଟିବି ଇଞ୍ଜିନ, ଚେଚିସ୍, ଇଣ୍ଡିକେଟର ସବୁ ବେଣ୍ଡ କରିଦେବାଟା ଥୟ।
ମତେ ଯେମିତି ବାଇକ୍ ଭାବିଦେଲ, କ'ଣ ପାଇଁ ପିଟିବ? ମାନେ ଦୋଷଟା କ'ଣ?
ତୋର ସେଣ୍ଟରରେ ନାହିଁ।
ସେଣ୍ଟରରେ ମୋର ନାହିଁ? ଆରେ ସେଣ୍ଟରରେ କଂଗ୍ରେସର ନାହିଁ, ମୋର ନାହିଁ କଣ?
ଆବେ ହେ, ତୁ ଯାଇକି ରାଜନୀତି ଭିତରେ କ'ଣ ପୁରାଇଲୁ ବେ? ଆବେ ସେ ମାସ୍କ, ଏଇ ମାସ୍କଟା ସେଣ୍ଟରରେ ନାହିଁ, ଉପର ପୋଜିସନରେ ରଖିବା କଥା, ତଳ ପୋଜିସନରେ କ'ଣ ପାଇଁ ରଖିଛୁ?
ଆଉ ବୁଝିଲେ ଦଣ୍ଡ, ଆଉ ଏଠି ସମସ୍ତଙ୍କ ପୋଜିସନ ଅଦଳ ବଦଳ, ଆଉ ସେଥିପାଇଁ ମୋର ଟିକେ ଅଦଳ ବଦଳ ହେଇଛି। ଆଉ
କାହା ପୋଜିସନ ଅଦଳ ବଦଳ ହେଲା?
ଗୋଟେ ଦଣ୍ଡ ଦେଖନ୍ତୁ, ମନ୍ତ୍ରୀଙ୍କ ପୋଜିସନ କୋଉଠି, ସଚିବଙ୍କ ପୋଜିସନ କୋଉଠି? ତାଙ୍କ ପୋଜିସନ ଯଦି ଅଦଳ ବଦଳ ହେଉଛି, ମୋର ଟିକେ ନହେଲେ ମାସ୍କ ଉପର ତଳ ହେଉଛି, କ'ଣ ହେଲା ଏଥିରେ?
ସରକାର ବର୍ତ୍ତମାନ କହିସାରିଛନ୍ତି ମାସ୍କ ଯୋଉମାନେ ପିନ୍ଧୁନାହାନ୍ତି ଆଉ ଯୋଉମାନେ ଏମିତି ତଳୁଆ କୁପୁରୁଆ ଏମିତି ସବୁ କରିକି ପିନ୍ଧୁଛନ୍ତି, ସେମାନଙ୍କଠୁ ଫାଇନ ଆଦାୟ କରିବା ପାଇଁ।
କ'ଣ?
ତେଣୁ ଦେ ଦେ ତୁ ଫାଇନ, ଦେ ଦେ ତୁ ଫାଇନ ରେ ବାପା, ଦେ ଦେ ତୁ ଫାଇନ।
ଏ ଦିଅ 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 ଫାଇନି, ଆରେ ଦିଅ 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 ଫାଇନି, ଆରେ ଦିଅ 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 ଫାଇନି।
ଏ ଏ ଏ, ଏଇଟା ବୋଧେ ପାଗଳା ହେଇଗଲା ନା କଣ? હવે ପୋଲିସ ବାଲା ସାଧାରଣ ଲୋକଙ୍କଠୁ ଫାଇନ ଆଦାୟ କରେ, ଆବେ ତୁ କଣ ପୁଣି ପୋଲିସ ବାଲାଙ୍କୁ ଫାଇନ ମାଗୁଛୁ ଭାଇ?
ଆରେ ସାଧାରଣ ଲୋକ ଯଦି ନିୟମ ଉଲ୍ଲଂଘନ କରିବ ଫାଇନ ଦବ, ଆଉ ପୋଲିସ ଯଦି ନିୟମ ଉଲ୍ଲଂଘନ କରିବ ସେ କ'ଣ ଫାଇନ ଦବନି କି?
ଏ ଏ ଏ ଏ, ପୋଲିସ କଣ ନିୟମ ଉଲ୍ଲଂଘନ କଲା? ମୁଁ ତ ମାସ୍କ ପିନ୍ଧିଥିଲି, କହିଲା ବେଳ ସମୟରେ ବାହାର କଲି।
ଇଏ ଥୟ ଧରୁନା, ଆମେ ଯଦି ଆଇନ ଉଲ୍ଲଂଘନ କଲା ବେଳକୁ ଫାଇନ ଦଉଛୁ, ତମେ ବି ଦବ।
କଣ ଫାଇନ ଆମେ ଦବୁ? କଣ ଫାଇନ ଦବୁ?
କ'ଣ ଫାଇନ ଦବ?
ହଁ।
ଆରେ ରୁହ, 3 ମାସ ପୂର୍ବରୁ ତମ କମିଶନର ସାର୍ କହିଲେ, ମାନେ ତମ ଉପର ଅଫିସର କହିଲେ କ'ଣ ନା, ଯୋଉ ପୋଲିସ ଅଫିସର ମାନଙ୍କ ପେଟ ତଳକୁ ହବନି, ମାନେ ପେଟ କମିବନି, ଯେମିତି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କମିନି।
ହଁ, ହଁ, କମିଛି, କମିଛି।
ପେଟ ନା ଛାଡ଼, ମୁଁ କହିବିନି। ଯଦି ଆପଣଙ୍କର ନ କମିଛି ତାହେଲେ ଆପଣ କ'ଣ ପାଇଁ ଚାକିରିରୁ ନିଲମ୍ବିତ ହେଇନାହାନ୍ତି, କ'ଣ ପାଇଁ ଏଯାଏଁ ଫାଇନ୍ ଦେଇନାହାନ୍ତି, ତାର ଉତ୍ତର ଦିଅନ୍ତୁ।
ଏ ତୁ ବହୁତ ଗପୁଛୁ। ତୁ ଆଗ ଆଜି ଫାଇନ ଦବାଟା ଥୟ, ତ ଭୁଲ ପାଇଁ କି ଫାଇନ ତୁ ଦବୁ?
ଭୁଲ ମୁଁ କରିନାହିଁ, କାହିଁକି ଦେବି?
କଣ?
ଭୁଲ ତ ମୁଁ କରିନାହିଁ, ଭୁଲ ସରକାର କରିଛନ୍ତି।
କଣ ଭୁଲ କଲେ?
ମତେ କୁହନ୍ତୁ, ଯେତେବେଳେ ଆମର ଓଡ଼ିଶାରେ କରୋନା ସଂଖ୍ୟା କମ୍ ଥିଲା, ମାନେ ରୋଗୀ ସଂଖ୍ୟା ଯେତେବେଳେ କମ୍ ଥିଲା, ସେତେବେଳେ ପୁରା ଲକଡାଉନ ସଟଡାଉନ କରିକି ଟାଇଟ୍ କରିଦେଲେ। ବର୍ତ୍ତମାନ କରୋନା ରୋଗୀ ସଂଖ୍ୟା ହୁ ହୁ ହେଇକି ବଢ଼ୁଛି, ଛତୁ ଫୁଟିଲା ଭଳିଆ ବଢ଼ୁଛି। ତାପରେ ବର୍ତ୍ତମାନ ସବୁ ଖୋଲାମେଲା କରିଦେଇଛନ୍ତି। ମୁଁ ଯେତେବେଳେ ଦେଖିଲି ସବୁ ଖୋଲାମେଲା ହେଇଗଲାଣି, ମୁଁ କହିଲି ମୁଁ କାହିଁକି ରହିବି, ମୁଁ ଏଇଠୁ ଖୋଲିଦେଲି। ଆଉ
ତୁ ଯେମିତି ଖୋଲିଦେଲୁ ଏମିତି ମୁଁ ବି ତତେ ଆଜି ଖୋଲିକି ପିଟିବି, ଖୋଲିକି ପିଟିବି। ହେଲା?
କାହିଁକି?
ଆରେ ଏ, ତୁ କଣ ନିଜକୁ ଭାବୁଛୁ? ବାପ ଧନ, ଅନ୍ୟ ଜାଗାରେ ସେଗୁଡ଼ା ଚଳିବ, ଇଏ ହଉଛି ଦଣ୍ଡ ପାଣି।
ମୁଁ ଜାଣିଛି।
ମାନେ ଦଣ୍ଡ ପାଣି, ପାଣିକି ଦଣ୍ଡ କରିବ, ଦଣ୍ଡକୁ ପାଣି କରିବା ଲୋକ ହଉଛି ମୁଁ ଏକମାତ୍ର, ବୁଝିପାରିଲା ନାହିଁ? ଆରେ ଦେଖ, ସରକାରଙ୍କର ରାଜକୋଷ ବର୍ତ୍ତମାନ ସବୁ କମିଗଲାଣି। ତେଣୁ ହେଲମେଟ ଚେକିଂ ହଉଥିଲା, 2 ପଇସା ମିଳୁଥିଲା, ଯାଉଥିଲା ସିଆଡ଼େ। ଏ ବାଇକ୍ ଯୋଉ ପଲ୍ୟୁସନ ଚେକିଂ ହଉଥିଲା, ସେ ବାବଦରେ 2 ପଇସା ଯାଉଥିଲା। ଗାଡ଼ି ଚେକିଂରେ କୋଉଠି ଫିଟନେସ୍ ନାହିଁ, ସେଗୁଡ଼ାକ ସବୁ ଯାଉଥିଲା। ବର୍ତ୍ତମାନ ସବୁ ବନ୍ଦ ହେଇଛି, ଅର୍ଥନୀତି ବର୍ତ୍ତମାନ ବଢ଼ି ପାରୁନି। ତେଣୁ ଏଇ ମାସ୍କ ଚେକିଂ କରିକି ତମଠୁ କିଛି ପଇସା ସିଆଡ଼େ ଯିବାଟା ଥୟ। ତୁ କ'ଣ ଭାବୁଛୁ ବେ? ଏ ଦଣ୍ଡ ପାଣିଟି ଆଜି ତୋଠୁ ଫାଇନ ନେବାଟା ଥୟ ନା ଆଉ।
ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।
କ'ଣ କହୁଛୁ?
ଆମର ମଦରୁ ତ ବହୁତ ରାଜସ୍ୱ ଯାଉଛି, ସେତିକି କ'ଣ ସଫିସିଏଣ୍ଟ ହଉନି, ଆହୁରି ଫାଇନରୁ ନବ?
ତୁ ଫାଇନ ଦବାଟା ଥୟ। ତୁ ଭାବୁଛୁ ମୋ ପାଖରୁ ଖସିଯିବୁ ବୋଲି? ଆବେ ପୋଲିସର ଗୋଟାଏ ପୁଣି ଇଜ୍ଜତ ମହତ ଅଛି ନା ନାଇଁ? ଆଜି ତୁ ଦେଇକି ଯିବୁ।
ନା ନା ନା, ଏଇଟା ଯେଉଁ ପଏଣ୍ଟଟା କହିଲେ ପୁରା ପରଫେକ୍ଟ ପଏଣ୍ଟ। ଆପଣମାନଙ୍କର ଇଜ୍ଜତ ଅଛି, ବହୁତ ଇଜ୍ଜତ ଅଛି। ଏଇ ଯେଉଁ ମାସ୍କ ଉପରେ ମୋତେ ଆପଣ କହୁଛନ୍ତି, ଏଇ କିଛି ଦିନ ପୂର୍ବରୁ ମାସ୍କର ଘୋଟାଲା ହେଇଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବି ଖାଇଗଲେ। ସେ ଅପରାଧୀମାନଙ୍କୁ ଆପଣ ଧରିପାରିଲେନି। ଏଥିରେ କ'ଣ ଆପଣଙ୍କର ଇଜ୍ଜତ ଗୋଟେ ଲେବୁଲକୁ ଯାଇନି କି? ଯାଇଛି। ଏଠି ଖଣି ପାଣିର ଦୁର୍ନୀତି ହେଉଛି, ସେମାନଙ୍କୁ ଆପଣ ଧରୁନାହାନ୍ତି, ଏଥିରେ ବି ଆପଣଙ୍କର ଇଜ୍ଜତ ଗୋଟେ ଟପ୍ ଲେବୁଲକୁ ଯାଉଛି। ଏଠି ଦିନ ଦ୍ୱିପହରେ ଲୁଟ୍ ହେଉଛି, ଡକାୟତି ହେଉଛି, ସେମାନଙ୍କୁ ଆପଣ ଧରିପାରୁନାହାନ୍ତି, ଏଥିରେ କ'ଣ ଆପଣଙ୍କର ଇଜ୍ଜତ ବଢ଼ିନି କି ସାର୍?
ଦେଖ, ସବୁ ପୋଲିସ ସେମିତିଆ ନୁହନ୍ତି, କିଛି ପୋଲିସ ଅଫିସର ବି ଅଛନ୍ତି, ସଚୋଟ ଅଛନ୍ତି।
ମୁଁ ବୁଝୁଛି ମୋର ଭୁଲ ହେଇଛି, ମୁଁ ମାସ୍କ ପିନ୍ଧିନି ଆଉ କୋଭିଡ଼ କଟକଣା ନିୟମକୁ ମାନିନି, ତେଣୁ ମୁଁ ଅନୁତାପ କରୁଛି। ମୁଁ ଏବେଠୁ ନିୟମ ମାନିଲି ଆଉ ମାସ୍କ ପିନ୍ଧିଲି। ଆପଣ ବି ପିନ୍ଧନ୍ତୁ।
ମୁଁ ବି ଖସେଇ ଦେଇଥିଲି, ମୁଁ ବି ମାସ୍କ ପିନ୍ଧୁଛି, କାରଣ ଫାଇନ୍ ପାଇଁ ମାସ୍କ ନୁହେଁ, ସେଇଟା ଜୀବନ ବଞ୍ଚିବା ପାଇଁ ମାସ୍କ। ଆମେ ବି ମାସ୍କ ପିନ୍ଧୁଛୁ, ଆଉ ଆପଣମାନେ ବି ପିନ୍ଧନ୍ତୁ।
ଆମେ ବି ପିନ୍ଧିଲୁ, ଆପଣ ବି ପିନ୍ଧନ୍ତୁ।
ଏତେ ବଢ଼ିଆ ମେସେଜ ଦେଇଛନ୍ତି ଯେ ଫାଇନ୍ରୁ ବଞ୍ଚିବା ପାଇଁ ନୁହେଁ, ଜୀବନ ରକ୍ଷା କରିବା ପାଇଁ ଆମେ ମାସ୍କ ପିନ୍ଧିବା, ସବୁ ରୁଲ୍କୁ ଫଲୋ କରିବା। ତେବେ ଧୀରେନ ସାର୍, ଆପଣ ପରଫର୍ମାନ୍ସ ଏନ୍ଜୟ କରିଛନ୍ତି, ମଝିରେ ସ୍ମାଇଲ୍ କରିଛନ୍ତି, ଏନକରେଜ ବି କରିଛନ୍ତି, ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ଏ ରୋଗରୁ ଆମକୁ ବଞ୍ଚିବା ପାଇଁ ଗୋଟିଏ ରାସ୍ତା ଅଛି, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିବା। ଯେଉଁ ପୋଲିସ ବାବୁ ବି ଭୁଲ ମାନିଲେ, ଅମାନିଆ ପ୍ରେମ ନା?
ଆଜ୍ଞା।
ତମେ ବି ଭୁଲ ମାନିଲ, ତେଣୁ ଆମେ ସମସ୍ତେ ଏବେ ମାସ୍କ ପିନ୍ଧିବା ଦରକାର ଅଛି। ଆପଣ ଯେଉଁ ବାର୍ତ୍ତା ଦେଲେ ଶେଷକୁ, ସେ ବାର୍ତ୍ତାକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ଯଦି କରୋନାରୁ ବଞ୍ଚିବାର ଅଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ହିଁ ଗୋଟିଏ ରାସ୍ତା। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ।
Thank you so much sir. ବହୁ ଏତେ ବଢ଼ିଆ ମେସେଜ ସହିତ ଆକ୍ଟ ଆପଣ ଆଣିଛନ୍ତି। ଯେହେତୁ ସବୁଆଡ଼ ଖୋଲିଗଲାଣି, ଆମେ ସମସ୍ତେ ନିଜ ଜୀବିକାକୁ ଫେରୁଛେ, ତେଣୁ ଆମେ ଆଉ ଟିକେ ରୁଲ୍ ମାନିବା, ଆଉ ଟିକେ ସାବଧାନ ହେବା। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ଚାଲିଛି ଜୀବନ ଆଉ ଜୀବିକାର କଥା। ଜୀବନ ପାଇଁ ଆମେ ସମସ୍ତେ ସଂଘର୍ଷ କରୁଛେ, ଆଉ ତା ସହିତ ଜୀବିକାକୁ ତାର ବାଟକୁ ଫେରେଇ ଆଣିବା ପାଇଁ ବି ଆମର ସଂଗ୍ରାମ ସବୁଦିନ ଚାଲିଛି। ଦେଖିବା ସେଇ ସଂଗ୍ରାମରୁ ଆମେ କେତେ ଶୀଘ୍ର ଜିତି ପାରୁଛେ। ୟା ଭିତରେ ଜଣେ ବନ୍ଧୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସିଏ କଥା ହେଉଛନ୍ତି ତାଙ୍କର ବନ୍ଧୁଙ୍କ ସହିତ। ମାନେ ଦୁଇ ସାଙ୍ଗ ଆମ ଷ୍ଟେଜ ଉପରେ ଆସିକି କ'ଣ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ ଜୀବନ ଆଉ ଜୀବିକାକୁ ନେଇକି, ଜାଣିବା ପାଇଁ ଆପଣମାନଙ୍କର ଇଣ୍ଟରେଷ୍ଟ ନିଶ୍ଚୟ ଭାବରେ ବଢିବଣି। ବହୁତ ସେନ୍ସିଟିଭ ଆକ୍ଟ ଇଏ, ତେଣୁ ମନ ଧ୍ୟାନ ଦେଇକି ଆପଣ ଏଇ ଆକ୍ଟକୁ ଦେଖନ୍ତୁ। Presenting as two friends, Rabindra Raut and Artatrana Mishra together.
ଏ କରୋନାର ଭୟାବହତା ମୋତେ ଏତେ ଅତିଷ୍ଠ କଲା ଯେ ମୁଁ ବାଧ୍ୟ ହେଇ ଦାଦନ ଖଟିବାକୁ ବାହାରି ପଡ଼ିଲି। ହେଲେ କିଏ ଜାଣିଥିଲା ବାଟରେ ଏମିତି ଏକ ଦୁର୍ଘଟଣାର ଶିକାର ହେବି ବୋଲି।
ଆରେ କାହିଁ ତୁ ସେ କଥା ଗୁଡ଼ା ବାରମ୍ବାର ମନେ ପକାଉଛୁ କହିଲୁ? ତୋର ତ ଆଉ କି ଅସୁବିଧା କିଛି ଅଛି? ଆରେ ଆମେ ବ୍ୟାଣ୍ଡେଜ ହେଇଗଲୁ, ବର୍ତ୍ତମାନ ସବୁ ଧୀରେ ଧୀରେ ସୁସ୍ଥ ହେଇଯିବୁ। କାହିଁ ସେ ଏମିତି ବାରମ୍ବାର ସେଇ କଥାକୁ ମନେ ପକେଇ ମନ ଦୁଃଖ କରୁଛୁ କହିଲୁ?
ମରି ଯାଇଥିଲେ ଭଲ ହେଇଥାନ୍ତା ରେ ସାଙ୍ଗ। ଏଇ ଭୋକର ଜ୍ୱାଳା ସହିବା ଅପେକ୍ଷା ଆକ୍ସିଡେଣ୍ଟରେ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆରେ କାହିଁ ସେ ଅମୂଳିଆ କଥା ଗୁଡ଼ା ବାରମ୍ବାର ତୁଣ୍ଡରେ ଧରୁଛୁ? ଆଁ, ଆରେ ମୁଁ ତ ତୋତେ କହିଲି, ତୁ ସେ ବାହାର ରାଜ୍ୟକୁ ଆଉ ଦାଦନ ଖଟିବାକୁ ଯାଆନା, ଏ ଓଡ଼ିଶାରେ ରହି କିଛି କାମ ଦାମ କରେ। ତୁ ମୋ କଥା ମାନିଲୁ?
କୋଉ କାମ କଥା ତୁ ମତେ କହୁଛୁ ରେ ସାଙ୍ଗ? ମତେ ତୁ କହିପାରିବୁ ହାତକୁ କାମ ମାକୁ ସମ୍ମାନର ଅର୍ଥ କଣ? ମତେ ତୁ କହିପାରିବୁ ଜୟ ଯବାନ ଜୟ କିଷାନର ଅର୍ଥ କଣ?
ସବୁ କହିପାରିବି ରେ ସାଙ୍ଗ। ମାକୁ କେମିତି ସମ୍ମାନ ମିଳୁଛି ଏଠି ସମସ୍ତେ ଜାଣିଛନ୍ତି। ଆଉ ହାତକୁ ଏତେ କାମ ମିଳୁଛି ଯେ ଆମ ଭଳିଆ ପଢୁଆ ବେକାରୀ ଯୁବକମାନେ ଦାଦନ ଖଟିବାକୁ ବାଧ୍ୟ ହଉଛନ୍ତି। ଆଉ ଜୟ ଯବାନ ଜୟ କିଷାନର ନାରା କଣ ତୋତେ କହିବି? ଯବାନଟା ସୀମାରେ ଗୁଳି ଖାଇକି ଚଟପଟ ହେଇକି ମରୁଛି, ଆଉ କିଷାନଟା ବିଷ ପିଇକି ତା କ୍ଷେତରେ ମରୁଛି। ଏଇ ହଉଛି ଜୟ ଯବାନ ଜୟ କିଷାନର ନାରା।
ଏଥିରେ ମତେ ତୁ କହୁଛୁ ଓଡ଼ିଶା ମାଟିରେ ରହ ଆଉ ଓଡ଼ିଶା ମାଟିରେ ରହି କାମ କର। ଆରେ କିଏ ଦେବ ମତେ କାମ? କେମିତି ଚଳିବ ମୋ ପରିବାର?
ରାଜ୍ୟ ସରକାର ସବୁ କଥା ଦେଲେଣି, ଧୀରେ ଧୀରେ ବେକାରୀ ସମସ୍ୟାକୁ ଦୂର କରିବେ। ତୁ କିଛି ବ୍ୟସ୍ତ ହୋନା।
ତୁ କେମିତି ଜାଣିଲୁ ରେ? ଯୋଉଠି ସରକାର ଜାଣିପାରୁନାହାନ୍ତି ଏ ରାଜ୍ୟରୁ କେତେ ଦାଦନ ଖଟିବାକୁ ଯାଉଛନ୍ତି ଆଉ ଏ ରାଜ୍ୟରେ କେତେ ବେକାରୀ ଅଛନ୍ତି, ତୁ ସେଇଠି ମତେ କହୁଛୁ ବେକାରୀ ସମସ୍ୟା ହଟିବ।
ତୋ ମନ ବୁଝେଇବାକୁ ମୁଁ ସିନା ତୋତେ ସାନ୍ତ୍ୱନା ଦେଇ ଦଉଛି, ହେଲେ ବେଳେ ବେଳେ ମୋ ଭିତରେ ଏଇ ପ୍ରଶ୍ନ ଜାଗି ଉଠୁଛି, ଯୋଉଠି ସ୍ଥିର ସରକାର 20 ବର୍ଷ ଶାସନ କଲା ପରେ ଦାଦନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ସିନା କମିବାର ନାଁ ଧରୁନି।
ଯୋଉ କଥାଟା ଏଇଠି କହିଲୁ, ବରଂ ସେ କଥାଟା ଯାଇ ସରକାରଙ୍କୁ ପଚାରେ। ସରକାରଙ୍କୁ ପଚାରିଲେ ସେଇ କଥାଟାର ଉତ୍ତର ସେ ଠିକରେ ଦେବେ। ବୁଝିଲୁ ସାଙ୍ଗ, ମୋର ଏଇ ଶସ୍ୟ ଶ୍ୟାମଳା ଓଡ଼ିଶା ମାଟିରୁ ବଡ଼ ବଡ଼ କମ୍ପାନୀ ମାନେ କାହିଁକି ଫେରି ଯାଉଛନ୍ତି? 20 ବର୍ଷର ଶାସନ ଭିତରେ 20ଟା ଶିଳ୍ପ କାହିଁକି ପ୍ରତିଷ୍ଠା ହେଇପାରିନି? ଆଉ ଜୀବିକା ଖୋଜୁ ଖୋଜୁ କାହିଁକି ଜୀବନ ଚାଲି ଯାଉଛି?
କାହିଁ ତୁ ସେ କଥାକୁ ମନେ ପକେଇ ବାରମ୍ବାର ମନକୁ କଷ୍ଟ ଦଉଛୁ କହିଲୁ? ଆରେ ତୁ ଏତେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଉଛୁ, ଏଇଟା ହଉଛି ଆମ ପାଇଁ ବଡ଼ କଥା।
ଆରେ ମୁଁ ସିନା ବଞ୍ଚିଗଲି, ଆମ ସାଙ୍ଗ ନଟିଆ, ହଟିଆ, ହରିଆ କି ଭୁଲ କରିଥିଲେ ରେ ସେମାନେ? କିଏ ବାପ ଛେଉଣ୍ଡ ହେଇଗଲା ତ କିଏ ପୁତ୍ର ହରା ହେଇଗଲା ରେ, କିଏ ପୁତ୍ର ହରା ହେଇଗଲା।
ତୁ ସେଇ କଥା ଗୁଡ଼ାକ କହିକି ମୋ ମନରେ ଆଉ କଷ୍ଟ ଦେଇନେ ରେ ସାଙ୍ଗ। ଆରେ ନୂଆ ଶିଳ୍ପ କାରଖାନା ନହେଲା ନାହିଁ, ପୁରୁଣା ଶିଳ୍ପ କାରଖାନା ଯଦି ଆମ ରାଜ୍ୟରେ ପୁନରୁଦ୍ଧାର ହେଉଥାନ୍ତା, ତାହେଲେ ଆମକୁ ଯାଇ ଆଉ ଏମିତି ଦୁର୍ଘଟଣାର ଶିକାର ହେଇ ଏଭଳିଆ ଅଶୁଭ ଦିନକୁ ଦେଖିବାକୁ ପଡୁନଥାନ୍ତା।
ବୁଝିଲୁ ସାଙ୍ଗ, ଆମ ଓଡ଼ିଶାରେ ଯେତିକି ନୂଆ ଶିଳ୍ପ ପ୍ରତିଷ୍ଠା ନ ହେଉଛି, ତାଠାରୁ ଅଧିକ ଶିଳ୍ପ ଏଠି ସମାଧି ପାଇଯାଉଛି ରେ, ସମାଧି ପାଇଯାଉଛି। ଏଇ ଦେଖୁନୁ, ନୟାଗଡ଼ର ଚିନିକଳ, ଖୋର୍ଦ୍ଧାର ସୂତା କଳ, ଚୌଦ୍ୱାରର କାଗଜ କଳ ଆଜି ଭୂତ କୋଠି ପାଲଟି ଯାଇଛି ରେ, ଭୂତ କୋଠି ପାଲଟି ଯାଇଛି। ଏଥିରେ ଆମ ରାଜ୍ୟ କୁଆଡ଼େ ସବୁଥିରେ ନମ୍ବର 1। ଏବେ ମୁଁ ଶୁଣିଲି ଏଇ ମହାମାରୀ ସମୟରେ ଆମ ଓଡ଼ିଶା କୁଆଡ଼େ ବଳକା ରାଜ୍ୟମାନଙ୍କ ଭିତରେ ସ୍ଥାନ ପାଇଛି।
ଆରେ କେମିତି ବଳକା ରାଜ୍ୟ ନ ହବ ମତେ କହୁନୁ? ଆରେ ସରକାର ଯେତିକି ନିଯୁକ୍ତି ଏଠି ଦଉଛନ୍ତି, ସେଟା ତ ସମୁଦ୍ରକୁ ଶଙ୍ଖେ। ପୁଣି କୁଆଡ଼େ 2 ବର୍ଷ ଯାକେ ସରକାରୀ ନିଯୁକ୍ତି ନାହିଁ ବୋଲି ଘୋଷଣା କରିଦେଇଛନ୍ତି। ଏହି ସମୟରେ, ମହାମାରୀ କରୋନା ସମୟରେ କେନ୍ଦ୍ର ସରକାର ଏଠି ଅନେକ ଟଙ୍କା ପଠାଉଛନ୍ତି ରାଜ୍ୟକୁ। ଠିକ୍ ସମୟରେ ରାଜ୍ୟ ଛାଡ଼ି ଶ୍ରମିକମାନେ ସବୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଆରେ ଟଙ୍କା ତ ଖର୍ଚ୍ଚ ହେଲେ ଅଭାବ ହେବ ନା, ଏଠି ତ ସ୍ୱାଭାବିକ କଥା ବଳକା ହେବ, ଆଉ ବଳକା ରାଜ୍ୟ ହେବନି କେମିତି?
ବୁଝିଲୁ ସାଙ୍ଗ, ଆମ ଭଳି ବେକାର ଯୁବକମାନଙ୍କର ଭାଗ୍ୟରେ ଲେଖା ହେଇଛି କେବଳ ଦାଦନ ଖଟିବା ପାଇଁ। ଆଜି ମୁଁ ଖଟୁଛି, କାଲି ମୋ ପିଲାମାନେ ଖଟିବେ, କାଲି ତାଙ୍କ ପିଲାମାନେ ଖଟିବେ। ଆମେ କେବଳ ଦାଦନ ଖଟିବା, ଆମ ଭାଗ୍ୟରେ କେବଳ ଦାଦନ ହିଁ ଦାଦନ ଲେଖା ହେଇଛି ରେ ସାଙ୍ଗ।
ଆରେ ଛାଡ଼, ଔଷଧ ଖାଇକି ତୁ ଶୀଘ୍ର ସୁସ୍ଥ ହେଇଯା, ତାପରେ ଭବିଷ୍ୟତ କଥା ଆମେ ଚିନ୍ତା କରିବା।
କ'ଣ କହିଲୁ ସାଙ୍ଗ? ଭବିଷ୍ୟତ? ଯୋଉଠି ବର୍ତ୍ତମାନଟା ଅନ୍ଧକାର ପାଲଟି ଯାଇଛି, ସେଠି ଭବିଷ୍ୟତକୁ କିଏ ପଚାରେ? ଏଠି ମା ମାଟି ମଶାଣିକୁ ସମ୍ପତ୍ତି ଭାବି ଖାଲି ମୋ ନିଜ ଜୀବନ ବଞ୍ଚେଇବା କଥାରେ ସାଙ୍ଗ, ଖାଲି ମୋ ନିଜ ଜୀବନ ବଞ୍ଚେଇବା କଥା।
ତୁ ଠିକ କଥା କହିଛୁ ରେ ସାଙ୍ଗ, ତୁ ଠିକ କଥା କହିଛୁ।
ଆପଣଙ୍କୁ ଏତେ ଏତେ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇ ଆକ୍ଟ ପରେ ଯେ ଧନ୍ୟବାଦ ଶବ୍ଦଟି ବି ହୁଏତ କମ୍ ପଡ଼ିଯାଇପାରେ। ବହୁତ ଜଣ ଲୋକ, ଦର୍ଶକ ଆପଣଙ୍କ ସହିତ ରିଲେଟ୍ କରିଥିବେ, ନିଜ ଅଙ୍ଗେ ନିଭା କଥାକୁ ଏଇ ମଞ୍ଚ ଉପରେ ଦେଖିଥିବେ। ଧୀରେନ ସାର୍, ଆପଣ ବି ବହୁତ କିଛି ଅନୁଭବ କରିଥିବେ ଏ ପରଫର୍ମାନ୍ସ ଦେଖିକି, କ'ଣ ମତାମତ ରଖିବେ?
ଏଇ ଏପିସୋଡ଼ ମାଧ୍ୟମରେ ଓଡ଼ିଶା ସରକାର ଆଖି ଖୋଲିବ ଆଉ ଏ ଜୀବନ ଜୀବିକା କରୋନା ସମୟରେ ଯେଉଁମାନେ ହରେଇଛନ୍ତି, ଯେଉଁ ଆଶା ନେଇ ଫେରି ଆସିଥିଲେ, ପୁଣି ଯେଉଁ ଦୁଃଖ ନେଇ ଯାଉଛନ୍ତି, ଆଉ ଯେଉଁ ପରିବାର ମା ବାପା କିଏ ଭାଇକୁ ହରଉଛି, କିଏ ପୁଅକୁ ହରଉଛି, କିଏ ଯେଉଁମାନେ ହରଉଛନ୍ତି, ତାଙ୍କ ପରିବାରର ଦୁଃଖ ଆଜି ସରକାର ଜାଣିବେ, ମୁଖ୍ୟମନ୍ତ୍ରୀ ଜାଣିବେ। ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଆଖି ଖୋଲୁ ଏବଂ ଏ ଜୀବନ ଜୀବିକା କରୋନା ସମୟରେ ସେ ଦେଖନ୍ତୁ ତାକୁ କେମିତି ଏମାନଙ୍କ ଜୀବନ ରହିବ ଏବଂ ଜୀବିକା ରହିବ, ସେଟା ପାଇଁ ଚେଷ୍ଟା କରନ୍ତୁ। ମୋର ଏତିକି ତାଙ୍କୁ।
Thank you, sir. Very strong comment and very, very strong performance. Thank you so much again. ପରିବା ବଜାରରେ ତ ନିଆଁ ଲାଗିଛି, ସବୁ ପରିବାର ଦାମ ହୁ ହୁ ଭାବରେ ବଢି ଚାଲିଛି। ଏହି ସମୟରେ କାହିଁକି ପ୍ରକୃତରେ ପରିବାର ରେଟ୍ ଏତେ ହାଇ ହେଇଛି ଜାଣିବା ପାଇଁ ଜଣେ କଷ୍ଟମର ତ ଆସିଛନ୍ତି, ଜଣେ ବେପାରୀ ବସିଛନ୍ତି, ଆଉ ବେପାରୀଙ୍କ ପାଖରେ ଜଣେ ଚାଷୀ ମଧ୍ୟ ବସିଛନ୍ତି। ଆସନ୍ତୁ ଦେଖିବା ଏ ତିନି ଜଣ ଆର୍ଟିଷ୍ଟ ଏଇ ଆକ୍ଟକୁ କେତେ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ ଆଉ ଇନଫର୍ମେଟିଭ କରିକି ଆପଣଙ୍କ ଆଗରେ ରଖୁଛନ୍ତି। ଚାଷୀ ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ, ବେପାରୀ ଭୂମିକାରେ ଅଛନ୍ତି ବିଭୁ ମିଶ୍ର ଏବଂ କଷ୍ଟମର ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। Please welcome them.
ଇଏ ବବୁଲ ପିଆଜ ନିଗମ ଲଙ୍କା, ଖାଇବା ଲୋକକୁ ଲାଗିବ ରଙ୍କା। ବବୁଲ ପିଆଜ ନିଗମ ଲଙ୍କା, ଖାଇବା ଲୋକକୁ ଲାଗିବ। ଖାଲି 10 ଇଆଡ଼େ।
ଚୋଖା ମାଲ ରଖିଛ, ଟିକେ ପକାଅ। 20 ଟଙ୍କା ରଖ, 2 କିଲୋ ପକାଅ। ଏ ଫ୍ରେଶରୁ ପକେଇବ ଟିକେ, ବଢିଆ ଅଛି। ପକାଅ ପକାଅ, ଭଲ ଭଲ ଶସ୍ତା ଟିକେ ଅଛି। ଭଗବାନ, ମଣିଷ ବଞ୍ଚିଗଲା।
ଏଇଥିରୁ ନବ 20 ଟଙ୍କାରେ 2 କିଲେ?
ହଁ।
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 ତମେ ନା ତମ ଘରେ କିଏ ନେଇଥିଲା?
ଏବେ ବା ରଡ଼ି ଛାଡୁଥିଲ 10 ଟଙ୍କା କିଲୋ, ଆଉ ମୁଁ 2 କିଲୋ ନେବି କଣ 50 ଟଙ୍କା?
10 ଟଙ୍କାରେ କିଲୋ।
ଆଉ
10 ଟଙ୍କାରେ କିଲୋ ନଉନ, ନିଅ।
ପୋକୋଡ଼ା ବାଇଗଣଟା ମୁଁ କଣ ନେବି? ହକ ପଇସା ଦେବି, ପୋକୋଡ଼ା ନେବି?
ଓହୋ ବାବୁ, ତମେ ତ ମୋଠୁ ରେଟ୍ କଲ 10 ଟଙ୍କା, ଆଉ ତମେ ମୋ ପଇସାଟା ଦଉନ, ତମେ ତାଙ୍କୁ 60 ଟଙ୍କା କହିକି ଗୋଟା ଠକୁଛ।
ତମେ ମୋ କଣ କଷ୍ଟମର ନା କଣ ଏଠି କଣ?
ଆରେ ନାଇଁ ହେ ବାବୁ, ମୁଁ ଜଣେ ଚାଷୀ, ମୁଁ ଆକୁ ମାଲ ଦେଇଛି, ମୋ ପଇସା ନେଲେ ଘରକୁ ଯିବେ, ମୋ ପଇସା ଦଉନାହାନ୍ତି।
ମଉସା, କଥା ଏଇଠି ସତ କହିବ। ଏଇ ଯୋଉ ଭାଇ କହୁଛନ୍ତି ବାଇଗଣ କିଲୋ 60, ତମେ ତ ଚାଷୀ, ତାଙ୍କୁ ଦେଇଛ। ସତ କୁହ, ମୋ ଦେହ ଛୁଇଁ କହିଲେ କେତେ ଟଙ୍କାରେ ତାଙ୍କୁ ଦେଇଛ? ପଚାରିଲ ଟିକେ।
ସତ କଥା କହିବି?
ଆଉ କହିବ, କଷ୍ଟମର ଆଗରେ ସତ କହିବ।
କହୁନ।
ମୋଠୁ 10 ଟଙ୍କା ଦର କରିକି ରଖିଛନ୍ତି।
ହେ ଭଗବାନ, ଭାଇ ତମେ ଏତେ ଇଏ 10 ଟଙ୍କାରେ କିଣିକି 60 ଟଙ୍କାରେ ବିକିବ କଷ୍ଟମର ଭାଇ?
କଣ? ଏଥିପାଇଁ ଦାୟୀ ଇଏ।
ହଁ, ସେ କଣ ଦାୟୀ?
ଏଥିପାଇଁ ଦାୟୀ ଇଏ। ଆଉ କୁଇଣ୍ଟାଲ ବାଇଗଣ ଭିତରେ ତମେ 40 କିଲୋ ପକ୍କା ଦବ, ମୁଁ କଣ ଘରୁ ଆଣିକି ପଇସା ଦେବି ନା କଣ?
ଭଗବାନ, ମୁଁ କାହା ଦୋଷ ଦେବି ମଉସା? କିଏ ଦାୟୀ ମୁଁ ବୁଝିପାରୁନି।
ଚାଷୀ ଦାୟୀ।
ଓ ବାବୁ, ଆମେ କଣ ଦାୟୀ?
ଆଉ
ଆମେ ତ ଲୁହ ଲହୁକୁ ଏକାଠି କରିକି ଜମିରେ ଫସଲ କଲୁ। ଇଏ ପୋକ ଲାଗିଲା ବେଳକୁ ସରକାର ହଉଛି ଆମକୁ କୀଟନାଶକ କି ସାର ଦେବେନି, ସେଥିପାଇଁ କଣ ଆମେ ଦାୟୀ? ସେଥିପାଇଁ ହଉଛି ସରକାର ଦାୟୀ।
ବଢିଆ କଥାଟା ମଉସା କହିଲେ, ଏଥିପାଇଁ ସରକାର ଦାୟୀ। ଆଉ ଚାଷୀକି ହତାଦର କରାଯାଉଛି ବୋଲି ଆମେ ଆଜି କଷ୍ଟମର ଅବସ୍ଥା ଭୋଗୁଛୁ ନା ଆଉ ତମେ ଆମଠାରୁ ଠକିକି ନଉଛ ଆଉ।
ଆମେ ଆଙ୍କଠୁ ଠକିକି ନେଇଯାଉଛୁ, ସେଥିପାଇଁ ତମେ ଦାୟୀ।
କଣ ଆମେ ଦାୟୀ?
ଆଉ ପକୋଡ଼ା ଖାଇକି ପକୋଡ଼ା ଭୋଟ ଦବ, ଆଉ ପକୋଡ଼ା ବାଇଗଣ ଦବନି କଣ ଆମେ ନବୁ?
ଓହୋ ଭାଇ, ପ୍ରକୃତ ଗୋଟେ ପରଫେକ୍ଟ କଥା କହିଲା। ଆମେ ଗୋଟେ ନେଇଥିବୁ ବୋଲି ଗୋଟେ ଭୋଟ ଦେଇଛୁ ବୋଲି ଏ ଅବସ୍ଥା ଭୋଗୁଛୁ ତ। ସରକାର କହୁଛନ୍ତି ଯେ ଶୀତଳ ଭଣ୍ଡାର ହବ, ପରିବା ମହଜୁଦ ରହିବ, ଆଉ କିଛି ଅସୁବିଧା ହବନି। କାଇଁ ସେଇ ଭାଷଣ ରହିଯାଉଛି। ଆଜି ଯୋଉ ଅବସ୍ଥା ଭୋଗୁଛ ଦେଖୁଛ, ଆମେ ଭୋଗୁଛୁ ନା ଆଉ। ଠିକ କଥା ଭାଇ କହିଛ।
କାଇଁ ଭୋଗୁଛ? ପରିବା ହାଟରେ ଲାଗିଛି ନିଆଁ, ପରିବା ହାଟରେ ଲାଗିଛି ନିଆଁ, ବାଇଗଣ କିଲୋ 60 ହେଇଛି, ଆଳୁକୁ ଦେଖିଲେ ଡର ତ ମାଡୁଛି, ଟମାଟୋ ଦେଖିଛ ନିଆଁରେ, ଟମାଟୋ ଦେଖିଛ ନିଆଁ, ପରିବା ହାଟରେ ଲାଗିଛି ନିଆଁ, କଷ୍ଟମର ଶୁଣି ମାରୁଛି ଡିଆଁ।
ହେଇଟି କଣ ପାଇଁ ରେଟ୍ ହେଇଛି ଜାଣିଛ?
କଣ ଜାଣିଛ? ତମେ ତ ବିକୁଛ, ଆମେ ତ ଶୁଣୁଛୁ। ମଉସା ତ ଚାଷୀ ଲୋକ, ସିଏ କହୁଛନ୍ତି, ଆଉ ତମ ଭିତରେ କଥାବାର୍ତ୍ତା ହବ। ମୁଁ ଆଉ କଣ କହିବି?
ବେପାରୀକି ତ ଖାଲି ଦୋଷ ଦେଇଦେଲେ ହେଇଗଲା। ଆଉ ସେ କହିବ ମୁଁ 10 ଟଙ୍କାରେ ଦେଲି, ତୁ କାହିଁ 60 ଟଙ୍କାରେ ବିକିଲୁ? ତମେ କହିବ ତମେ ତ 10 ଟଙ୍କାରେ ଆଣୁଛ, କାହିଁ 60 ଟଙ୍କାରେ ଆଣୁଛ? ହଇଓ ବାବୁ, ତମେ ଯୋଉ ଭୋଟ ଖଣ୍ଡକ ଦଉଛ 500 ଟଙ୍କା ଦେଇକି ପକୋଡ଼ା ଖାଇକି କାହିଁକି ଦଉଛ?
ଏ ଭାଇ, ମୁଁ କଣ ଏକା ଭୋଟ ଦଉଛି ବୋଲି ସରକାର ଗଢୁଛୁ?
ଆଉ?
ହଁ, ଭୋଟ ଏଥିପାଇଁ କଣ ତମେ ସବୁ ଦାୟୀ ନୁହଁ?
ଚାଷୀର କ'ଣ ଏଠି ଦୋଷ? ସରକାର ଯଦି ଗୋଟା ଆମ ଇଏ ଶୀତଳ ଭଣ୍ଡାର କରିଥାନ୍ତା, ଆମେ ସେଠି ରଖିଥାନ୍ତୁ, ବିକିଥାନ୍ତୁ, କି ସରକାର ଯଦି ଆମକୁ ବଜାର ଯୋଗେଇ ଦେଇଥାନ୍ତା, ଆମେ ନେଇକି ସରକାରଙ୍କ ପାଖରେ ଦେଇଥାନ୍ତୁ। ଆରେ ସେତକ ସୁବିଧା ନାହିଁ କି ବୋଲିକା ଆମେ ତମକୁ ଗୋଟା ଅଭାବୀ ବିକ୍ରି କରିକି ଆଣିକି ତମ ପାଖରେ ଗଦେଇଲା ବେଳକୁ ତେମେ ଆମକୁ ଦୋଷୀ ଦଉଛ।
ଏଟା ଧନ୍ଦା ଚଲେଇ ଚିହ୍ନିଛ ମତେ କିଏ? ଏ ରାମ, ସରକାର ସରକାର ଦେଖାଉଛ ମତେ ସରକାର। ଏ ସରକାର କିଏ ମତେ ଆଗ ଦେଖିଲେ ସେ ଲୋକଟା କିଏ?
ମଉସା, ତମ ଗୁରୁଜନ ଲୋକ, ଆଗେ ଦେଖୁନା ସରକାର କିଏ।
ଦେଖ।
ଇଏ ସରକାର କିଏ ମୁଁ ତ ଆଜି ଯାକେ ଜାଣିନି।
ତମେ ଦେଖିନା? ନା। ଆଉ ତେମେ?
ନା ଭାଇ, ମୋ ଖିଆଲ ପାଇନି, ମୁଁ ଦେଖିନି।
ତମେ ତ ଦେଖିନା, ସିଏ ତ ଦେଖିନା, ସରକାର ସରକାର ତ। ଆରେ ସରକାର ହଉଛି ଆମେ।
ଆଁ? ଆମ ଭିତରେ ଏତେ ପ୍ରତିଭା ଲୁଚି ରହିଛି, ଆମେ ଜାଣିନୁ।
ଆରେ ଆମେ ଭୋଟ ଦଉଛେ, ସରକାର ଗଢୁଛେ, ପକୋଡ଼ା ବାଇଗଣ ଏବେ 60 ଟଙ୍କାରେ କିଣିକି ଖାଉଛେ, ସେଥିପାଇଁ ଦାୟୀ ହଉଛେ ଆମେ, ମିଛ ସରକାରର ନାଁ ଦଉଛେ। ତେଣୁ ଏବେ ସଚେତନ ହବା, ପକୋଡ଼ା ଖାଇକି ଆଉ ଭୋଟ ଦବାନି, ଭଲ ଲୋକ ଦେଖିକି ଭୋଟ
ଦବା।
ବହୁତ ବଢିଆ। ଆଜିର ଏପିସୋଡରେ ଆମେ ଏତେ ଗୁଡ଼ିଏ ସେନ୍ସିଟିଭ ଘଟଣାକୁ ନେଇଥିଲୁ ଆଉ ଶେଷରେ ଆମେ ହସେଇକି ଆଜିର ଏପିସୋଡରୁ ବିଦାୟ ନେବାକୁ ଚାହୁଁଥିଲୁ। ବଟ୍ ହଁ, ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଲୁ। ଆପଣମାନେ ତିନି ଜଣ ଯାକ ଡିସାଇଡ୍ ବି କରୁଥିଲେ ପ୍ରକୃତରେ କାହା ଯୋଗୁଁ ପରିବା ବଜାରରେ ନିଆଁଟି ଲାଗିଛି। ବର୍ତ୍ତମାନ ଧୀରେନ ସାର୍ କହିବେ। ସାର୍, ଚାଷୀ ଦାୟୀ ନା ବେପାରୀ ଦାୟୀ ନା ଗରାଖ ଦାୟୀ ନା ସରକାର ଦାୟୀ, କିଏ ଦାୟୀ?
ଚାଷ ଆଉ ଚାଷୀର ଉନ୍ନତି ପାଇଁ ଯେତିକି କରିବା କଥା ସରକାର କିଛି ତ କରୁଥିବେ। ସରକାରଟା ଚାଲିଛି, କିଛି ତ ହେଉଛି, କିନ୍ତୁ ଯେତିକି କରିବା ଦରକାର ଅଛି ଚାଷ ଆଉ ଚାଷୀ ପାଇଁ ସରକାର ସେତିକି କରିନାହାନ୍ତି। ଶୀତଳ ଭଣ୍ଡାର ଯେତେବେଳେ ଯାଏଁ ଠିକ୍ଠାକ୍ ନ ତିଆରି ହେଇଛି, ସେ ଯେଉଁ ସେକ୍ଟରରେ ବନାନ୍ତୁ, ପ୍ରାଇଭେଟ୍ ସେକ୍ଟରରେ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରନ୍ତୁ ବା PPP ମୋଡ଼ରେ କରନ୍ତୁ, ଯେତେବେଳେ ଯାଏଁ ଶୀତଳ ଭଣ୍ଡାର ନ ହେଇଛି ସେତେବେଳେ ଯାଏଁ ପରିବା ଏମିତି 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 ହେଉଥିବ। ପୋକା ବାଇଗଣ 40 ଟଙ୍କା, ଭଲ ବାଇଗଣ 100 ଟଙ୍କାରେ ଆମେ ଖାଉଥିବା। ବହୁତ ଭଲ ଏପିସୋଡ଼ ହେଇଛି, କମ୍ ସେ କମ୍ ସରକାରର ଆଖି ଖୋଲୁ।
Okay, thank you so much sir. ବହୁତ ସୁନ୍ଦର କମେଣ୍ଟ ଆଣ୍ଡ ବହୁତ ବଢ଼ିଆ ଆକ୍ଟ ପାଇଁ ପୁଣି ଥରେ ଧନ୍ୟବାଦ। ତେବେ ଏଇଠି ସରିଯାଇଛି ଆମର ଅଧ୍ୟାୟ, କିନ୍ତୁ ଆମେ ଆପଣଙ୍କ ପାଇଁ ବି ଗୋଟେ ସ୍ପେଶାଲ ସେଗମେଣ୍ଟ ରଖିଛୁ। ଆପଣ ସମସ୍ତେ ତ ଜାଣିଥିବେ, ଯଦି ଆପଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବେ, ଆପଣଙ୍କର ପ୍ରେଜେନ୍ସ ରହିବ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ, ଡେଫିନେଟଲି ହେଇପାରିବ। ସେଥିପାଇଁ ତ ଆମେ ରେଡି କରିଛୁ ଆପଣଙ୍କ ପାଇଁ ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ ମୁଁ ବି ଜୋକର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦେବବ୍ରତ ଜେନା। କରୋନା ପାଇଁ ମୁଁ ସୁଟିଂକୁ ଯାଇପାରିନି, କିନ୍ତୁ ଘରେ ରହି ମୁଁ ଏବଂ ମୋ ପୁଅ ଅମୃତାଂଶୁ ଜୋକର ହେବାର ପ୍ରୟାସ କରିଛୁ।
ହେ ପ୍ରଭୁ, ଏ କରୋନା ଦାଉରୁ ରକ୍ଷା କର ପ୍ରଭୁ। ଏ କରୋନା ଡରରେ ନା ପଦାକୁ ବାହାରି ହଉଛି, ନା ଏ ନାତି ନାତୁଣୀ ପଞ୍ଝାଙ୍କ ପାଇଁ ଘରେ ଟିକେ ଶାନ୍ତିର ମଣିଷ ଶୋଇପାରୁଛି। ଯେତେବେଳେ ଦେଖ ଜେଜେ ଏଟା କଣ, ଜେଜେ ସେଟା କଣ। ଆଙ୍କ ସ୍କୁଲ କେବେ ଖୋଲିବ ଦେଲେ ଯାଇ ମଣିଷ ଟିକେ ଶାନ୍ତି ପାଇବ ଏ ଘରେ।
ଜେଜେ, ସ୍କୁଲ ନ ଖୋଲିଲେ କଣ ହେଲା, ଆମର ପୁରା ଅନଲାଇନ କ୍ଲାସ ହଉଛି, ଏଇ ମୋବାଇଲ ଧରି ଆମେ ପାଠ ପଢୁଛୁ।
ଇରେ ରଖ ତ ମୋବାଇଲ ତ ପାଖରେ, କହିଲା ମୋବାଇଲ ମତେ ପାଠ ପଢଉ। ଇରେ ସ୍କୁଲ ପରିବେଶରେ ଶ୍ରେଣୀ ଗୃହ ଭିତରେ ମାଷ୍ଟର ପଢଉଥିବେ, ଛାତ୍ରମାନେ ବସି ପାଠ ପଢୁଥିବେ। ଇରେ ଗୁରୁ ଶିଷ୍ୟର ସେ ଯୋଉ ଆତ୍ମୀୟତା, ସେ ଯୋଉ ପାଠ ପଢା ପରିବେଶ, ଇଏ ମୋବାଇଲ ଯନ୍ତ୍ର କଣ ଦେଇପାରିବ?
ଜେଜେ, ତମେ ପରା କିଛି ଜାଣିନ। ଆଉ ସାର୍ ସିନା ସ୍କୁଲରେ ଖାଲି ପାଠ ପଢାନ୍ତି, ଯେ ମୋବାଇଲ ଆମକୁ ପାଠ ସାଟ ନାଟ ସବୁ ପଢଉଛି।
ଇରେ ହେଇରେ, ଇରେ ତତେ ମୋବାଇଲ ଦିଆ ହେଇଛି ପାଠ ପଢିବା ପାଇଁ।
ତୁ ପାଠ ସାଥିରେ କଣ ଷାଠ ପଢିଲୁଣି? ଆଁ, ମୁଁ ସେଇ କଥା ଭାବୁଛି। ଆଉ ଇଏ ତଳ ମୁହାଁ ହେଇକିରି ଦିନ ଯାକ ବସିକି ସେ ମୋବାଇଲରେ କଣ ଦେଖୁଛି?
ବୁଝିଲ ନା ଜେଜେ, ମୁଁ ମୋବାଇଲକୁ ପୁରା ସ୍କୁଲ କରିଦେଇଛି। ସ୍କୁଲରେ ଯେମିତିକା ପ୍ରାର୍ଥନା, ପାଠ ପଢା, ମଧ୍ୟାହ୍ନ ଭୋଜନ, ଖେଳ, ସେମିତିକା ମୋବାଇଲରେ ମୁଁ ସବୁ କିଛି କରୁଛି।
ଇରେ ଶୁଣୁ, ସେ ମୋବାଇଲ ବେଶୀ ସମୟ ଧରିଲେ ଇରେ ଆଖି ଉପରେ ପ୍ରେସର ପଡୁଛି, ମୁଣ୍ଡ ଉପରେ ପ୍ରେସର ପଡୁଛି। ତୁ ପାଠ ଛଡା ଷାଠ କାହିଁକି ଦେଖୁଛୁ ରେ ନାତିଆ?
ଜେଜେ, ମୁଁ କଣ କରିବି ଯେ? ପାଠ ପଢିଲା ବେଳେ ତ ନେଟ୍ ଅନ୍ ରହୁଛି, ଯାହା ଯାଉଛି ମୁଁ ଦେଖୁଛି। ଆଉ ଜେଜେ, ଷାଠର କେତେ ଡାଉଟ୍ ଅଛି, କ୍ଲିୟର କରିଦବ ନା? ବର୍ଷାକୁ ନେଇ ଅନୁଭବ କଣ?
ଓ, ଏଇ କଥା ୟା କହୁଛି ଶୁଣେ। ବର୍ଷକ 12 ମାସ, 12 ମାସରେ 6 ଋତୁ, ତନ୍ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ବର୍ଷା ଋତୁରେ ମୌସୁମୀ ସକ୍ରିୟ ରହିଲେ ବର୍ଷା ହୁଏ। ଏ ଆଜିକାଲି ତ ମୌସୁମୀ କୁଆଡ଼େ ଉଭାନ, ଯାହା ବର୍ଷା ହଉଛି ଲଘୁଚାପରେ ବର୍ଷା ହଉଛି। ମୋ ଅନୁଭୂତିରେ ସେ ବର୍ଷା ଆଉ ବର୍ଷା ହେଇନାହିଁ।
ଓହୋ ଜେଜେ, ମୁଁ ସେ ବର୍ଷା ଋତୁ କଥା ନୁହେଁ, ମୁଁ ହିରୋ ଅନୁଭବ ଆଉ ହିରୋଇନ ବର୍ଷା କଥା କହୁଛି। ଏ ମୋବାଇଲରେ ଲେଖା ହେଇଥିଲା ତ, ମୁଁ କଣ ପଢିଲି କି ଗୋଟେ ଶୁଆ ଗୋଟେ ଶାରୀ, ଦିଙ୍କ ଭିତରେ ରଗା ରଗି ଭାରି।
ଚୁପ୍ କର ବାଳୁ। ତ କହିଲା ବର୍ଷା ଅନୁଭବ ଭିତରେ କଣ ହେଇଛି ବା ସେ କଥା ତାର ସୁର ଭାଇ ବୁଝିବେ। ତୁ ଆମର ପାଠ ପଢାରେ ମନ ଦେ।
ଜେଜେ, ଆଉ ଗୋଟେ ଡାଉଟ, ଠାକୁର ବଡ ନା ମଣିଷ ବଡ?
ଦେଖ ନାତି ଆମର କି ପ୍ରକାରିଆ ପ୍ରଶ୍ନ ପଚାରୁଛି ଦେଖ। ଇରେ, ଠାକୁରଙ୍କର ହେଲା ବିରାଟ ରୂପ, ତାଙ୍କ ରୂପର ତୁଳନା ନାହିଁ। ତାଙ୍କ ଆଗରେ ଇଏ ଛାର ମଣିଷ କିଏ? ତେଣୁ ଠାକୁର ବଡ।
ଯେ ତମେ ମିଛ କହୁଛ। ମୁଁ ତ ମୋବାଇଲରେ ଦେଖିଥିଲି ଠାକୁରଙ୍କ ଉଚ୍ଚତା 4 ଫୁଟ, ମଣିଷ ଉଚ୍ଚତା ତ 6 ଫୁଟ, ତାହେଲେ ମଣିଷ ବଡ।
ଇରେ ହେଇରେ, ଇଏ ନାତିଆକୁ ଆଉ ପାରି ହବନି। ଏ କରୋନାକୁ ଆଖି ଆଗରେ ରଖି ଏ ବର୍ଷ ଯୋଉ ପୂଜା ପର୍ବ ହଉଛି, ଠାକୁର ଠାକୁରାଣୀଙ୍କ ଉଚ୍ଚତା 4 ଫୁଟ ରଖାଇ, ତୁ ତାକୁ ଗଣ୍ଠି କରିକି ବଇଲୁଣି। ମୁଁ ଦେଖୁଛି ଇଏ ମୋବାଇଲରେ ତୋର ପାଠ ପଢା କମ, ଷାଠ ପଢାଟା ବେଶୀ।
ମୋବାଇଲରେ ପାଠ ପଢା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣମାନେ ଦେଖୁଥିଲେ ଏଇ ସେଗମେଣ୍ଟଟି କେମିତି ଲାଗିଲା? ଯଦି ଆପଣ ଚାହୁଁଛନ୍ତି ଏଇଠି ଆସିବେ ଏବଂ ନିଜର ପରଫର୍ମାନ୍ସ ପ୍ରେଜେଣ୍ଟ କରିବେ, ତାହେଲେ ହେଇପାରିବ। କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ବର୍ତ୍ତମାନର ସିନାରିଓକୁ ନେଇକି 1ରୁ 2 ମିନିଟ୍ର ଗୋଟିଏ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆଉ ଆପଣଙ୍କର ଭିଡ଼ିଓ ସେତିକି ସୁନ୍ଦର ହେଇଥିଲେ ଡେଫିନେଟଲି ସ୍ଥାନ ପାଇବ ଆମ କାର୍ଯ୍ୟକ୍ରମରେ। ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ନିଜ କାମରେ ଲାଗିଯାଆନ୍ତୁ। ଆଉ ହଁ, ଆମକୁ କିଛି ମେସେଜ ପଠାଇବାକୁ ଚାହୁଁଥିଲେ, ଆମକୁ ଫିଡବ୍ୟାକ୍ ଜଣାଇବାକୁ ଚାହୁଁଥିଲେ, note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡ ନେଇକି ଆମେ ଡେଫିନେଟଲି ହାଜିର ହେଇଯିବୁ। ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, have a great night.
Odisha Political Circus.